ସେଥିପାଇଁ ମୁଁ ସେଠି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି, ତା ସହିତ ସେଠି ପରମେଶ୍ୱରଙ୍କର ଦାସ ଆଉ ମଣ୍ଡଳୀକୁ ମଧ୍ୟ। ଚାଲନ୍ତୁ, ମୁଁ ମୋର ହୃଦୟ ବା ସାକ୍ଷ୍ୟକୁ କହିବା ପୂର୍ବରୁ ମାନେ ବାଇବଲର ଗୋଟେ ଅଂଶ ପଢିବା। ସେଇଟା ହଉଛି ମାର୍କ ତାର ପ୍ରଥମ ପଦ, 1 ପଦ। ଏଥିଉତ୍ତାରେ ସେ ସେମାନଙ୍କୁ ଦୃଷ୍ଟାନ୍ତ କହିବାକୁ ଲାଗିଲେ, ଜଣେ ବ୍ୟକ୍ତି ଗୋଟିଏ ଦ୍ରାକ୍ଷା କ୍ଷେତ୍ର ତାହାର ଚାରିଆଡେ ବାଡ଼ ଦେଲେ ଓ ଦ୍ରାକ୍ଷାକୁଣ୍ଡ ଖୋଳି ପ୍ରହରୀ ଗୃହ ନିର୍ମାଣ କଲେ। ପୁଣି କୃଷକମାନଙ୍କୁ ସେଇ କ୍ଷେତ୍ର ଭାଗରେ ଗମନ କଲେ। ତାପରେ 12 ପଦଟିରେ ସେମାନେ ତାହାକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ
ପିଇବ ଯେମିତି ପିଇବ। ଏଇଟା କାହିଁ ବେକାର ଏଟା।
ନାଇଁ, ମାତ୍ର ସେଇ କୃଷକମାନେ ପରସ୍ପର କହିଲେ, ଏ ତ ଉତ୍ତରାଧିକାରୀ, ଆସ ଏହାକୁ ବଧ କରିବା, ତାହେଲେ ଅଧିକାର ଆମମାନଙ୍କର ହେବ। ତ ଏ ସମୟରେ ଯେତେବେଳେ ପରମେଶ୍ୱରଙ୍କ ଦାସମାନଙ୍କ ଠାରୁ ସେଠି ପରମେଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ସେଠି ଜୁମ୍ ଦ୍ଵାରା ଶୁଣିବାକୁ ଅନୁଗ୍ରହ ପାଉଛୁ। ପ୍ରକୃତରେ ଯଦି ବା ସେଠି ମାନେ ପ୍ରଚୁର ଭାବରେ ସେଠି ଆମମାନଙ୍କୁ ଯେମିତିକି ସେଠି କିଣାନ ଦେଶ ଆଉ ତାର ଚତୁର୍ଦିଗରେ ସେଠି ଦୁର୍ଭିକ୍ଷ ଯେତେବେଳେ ହେଲା, ସେ ସମୟରେ କେବଳ ମିଶରରେ ଖାଦ୍ୟ ଅଛି ବୋଲିକି ସେମାନେ ଜାଣିବାକୁ ପାଇଲେ, କାହିଁକି ନା ସେ ଜାଗାରେ ସେଠି ଜୋସେଫ ଥିଲେ। କ୍ରମାଗତ ଭାବରେ ବାକ୍ୟ ଶୁଣିକି ଆସୁଛୁ, ସେ ଜାଗାରେ ଜୋସେଫ ଥିଲେ। ସେଥିପାଇଁ ବୋଲିକି ଯଦି ବା ଚାରିଆଡେ ସେଠି ଖାଦ୍ୟର ଅଭାବ ଥିଲା, ମାତ୍ର ମିଶରରେ ପ୍ରଚୁର ପରିମାଣରେ ସେଠି ଶସ୍ୟ ଥିଲା। ତ ଠିକ ସେ ପ୍ରକାର ବର୍ତ୍ତମାନ ମଧ୍ୟ ଯେତେବେଳେ ଆମମାନେ ସେଠି ଦେଖୁଛୁ ବା ଆମମାନଙ୍କର ଚତୁଃପାର୍ଶ୍ୱରେ ଯେତେବେଳେ ପରିସ୍ଥିତିକୁ ଦେଖୁଛୁ, ଏ କରୋନା ମହାମାରୀ ନିମନ୍ତେ ଆମମାନଙ୍କର ଚତୁଃପାର୍ଶ୍ୱରେ ସେଠି ଭୟଙ୍କର ପରିସ୍ଥିତି ଅଛି। ବହୁତ ଲୋକମାନେ ସେଠି ଶୁଣିବାକୁ ମିଳୁଛି ଯେ ସେଠି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ପୁଣି ଆଉ ବିଭିନ୍ନ ପ୍ରକାର ସେଠି ମାନେ ଖାଲି ଦୁଃସମ୍ବାଦ ଅଛି, ସେଠି ଭଲ ଖବର ନାହିଁ। କିନ୍ତୁ ଯେତେବେଳେ ଆମେ ମଣ୍ଡଳୀ ମଧ୍ୟରେ ଅଛୁ, ସେଠି ମଣ୍ଡଳୀରେ ଈଶ୍ୱରଙ୍କର ଦାସମାନେ ଅଛନ୍ତି, ପ୍ରତ୍ୟେକ ଦିନ ସେଠି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ସେଠି ସହଭାଗିତା କରିକି ଆମମାନଙ୍କୁ ସେଠି କଳେଇକି ନେଉଛନ୍ତି। ସେଥିପାଇଁ ପ୍ରକୃତରେ ମୁଁ ପରମେଶ୍ୱରଙ୍କୁ ବେଶୀ ଧନ୍ୟବାଦ ଦେଉଛି। ତ ମୁଁ ଯେତେବେଳେ ବାକ୍ୟ ଶୁଣିଲି, ସେଠି ମାର୍କ 12 ପର୍ବକୁ ନେଇକି ସେଠି ପାଷ୍ଟର ସେଠି ସହଭାଗିତା କରୁଥିଲେ, ପାଷ୍ଟର ପାର୍କ। ତ ସେଠି ଗୋଟେ ଉଦାହରଣ ଦେଇକି କହିଲେ ଯେ ଗୋଟେ ଚାଷୀ ବହୁତ ଦୟନୀୟ ଭାବରେ ସେଠି ବଞ୍ଚୁଥିଲା, କିନ୍ତୁ ଆଉ ଯେତେବେଳେ ଗୋଟେ ମାଲିକ ତାଙ୍କୁ ଡାକିକି ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ ସେଠି ଦ୍ରାକ୍ଷ କ୍ଷେତ୍ର ଚାଷ କରିବା ପାଇଁ ତାକୁ ଭାଗରେ ଚାଷ କରିବା ପାଇଁ ଦଉଛନ୍ତି। ଆଉ ମାନେ ପ୍ରଥମେ ସେ ମାଲିକ ତାଙ୍କୁ କଥା ହଉଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଇଚ୍ଛା କରୁଛି, ଦୟାକରି ଆଜି ସନ୍ଧ୍ୟାରେ ମୋ ଘରକୁ ଆସନ୍ତୁ ବୋଲିକି। ଯେତେବେଳେ ଦ୍ରାକ୍ଷା ମାଲିକ ଏ କୃଷକକୁ କହୁଛନ୍ତି, ମତେ କହିଲେ କି ଆଜ୍ଞା ବୋଲିକି ସେ କହୁଛି, ହଁ ହଁ, ତୁମକୁ ତୁମ ସହିତ ମୁଁ କଥା ହେବି ବୋଲିକି ସେଠି ଆଉ ସେ ଚାଷୀଟା କହୁଛି। ତ ଯେତେବେଳେ ତାଙ୍କ ଘରକୁ ଯାଉଛନ୍ତି, ସେଠି ସମାନ ସେ ସମୟରେ ସେଠି ରାତ୍ର ଭୋଜନ ଖାଉଛନ୍ତି ସେ ମାଲିକ। ତ ତମେ ଖାଇଲଣି କି ବୋଲି ତାଙ୍କୁ ପଚାରୁଛନ୍ତି। ହଁ, ତମେ ଖାଇନଥିବ, ଆସ ଆସ ବସ ବୋଲିକି ତାଙ୍କୁ ମଧ୍ୟ ସେଠି ଖାଇବାକୁ ଦଉଛନ୍ତି। ତ ଖାଇସାରିଲା ପରେ ସେଠି ଆଉ କଣ ଯେ ତାଙ୍କ ସାଙ୍ଗରେ ସେଠି କଥା ହଉଛନ୍ତି, ପ୍ରକୃତରେ ମତେ ରାଜାଙ୍କ ଦ୍ଵାରା ଗୋଟେ କାମ ମତେ ଦିଆଯାଇଛି, ସେ କାମ ପାଇଁ ବୋଲିକି ମତେ ବିଦେଶରେ ଯାଇକି ରହିବାକୁ ପଡିବ, ଆଉ ସେଥିପାଇଁ ମୋର ଦ୍ରାକ୍ଷା କ୍ଷେତ୍ରକୁ ତୁମେ ଦୟାକରି ଯତ୍ନ ନିଅ। ଯେହେତୁ ସେ ଦ୍ରାକ୍ଷା କ୍ଷେତ୍ର ବେଶୀ ବଢିଆ, ସେଥିପାଇଁ ମୁଁ ବିକ୍ରି କରିବା ପାଇଁ ଚାହୁଁନାହିଁ ବୋଲିକି ସେ ଚାଷୀକୁ କହୁଛନ୍ତି। ତ ଏ ବିଷୟ ଶୁଣିକି ସେ ଚାଷୀ ବହୁତ ମାଲିକ ଆଡକୁ ବେଶୀ ଧନ୍ୟବାଦ ଦେଉଛନ୍ତି ମାଲିକକୁ, ଆଉ ବେଶୀ ଧନ୍ୟବାଦ ଆଜ୍ଞା, ଆପଣ ମୋ ପରି ଏ ଦୟନୀୟ ବା ଏ ପ୍ରକାର ବ୍ୟକ୍ତିକୁ ଆପଣ ମତେ ଦୟା କଲେ, ଅନୁଗ୍ରହ କଲେ ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ମାଲିକ ତାଙ୍କର ଦାସମାନଙ୍କୁ ପଠଉଛନ୍ତି ତାଙ୍କର ଭାଗ ପାଇବା ପାଇଁ, ସେତେବେଳକୁ ସେ ଯଦି ବା ତାଙ୍କର ଇଚ୍ଛା ଅଛି ମାଲିକକୁ ସେଠି ସମ୍ମାନ ଦେବା ପାଇଁ, ଆଉ କିନ୍ତୁ ସେ ତାଙ୍କର ଦାସମାନଙ୍କୁ ସେ ପ୍ରକାର ସମ୍ମାନ ଦେବା ପରିବର୍ତ୍ତେ ସେଠି ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ହଁ, ତୁମମାନେ କଣ ପାଇଁ ଆସିଛ? ତୁମେ ଯଦି ଭାଗ ନେବାର ଅଛି, ଏତେ ଜଣ ଆସିବାର କଣ ଦରକାର? ଏ ପ୍ରକାର ଭାବରେ ତାଙ୍କୁ ଦୁର୍ବ୍ୟବହାର କରୁଛି। ତ ପରେ ଯେତେବେଳେ ତାଙ୍କର ପୁଅକୁ ମଧ୍ୟ ପଠଉଛନ୍ତି ମାଲିକ, ତାଙ୍କ ପୁଅକୁ ମଧ୍ୟ, ଆଉ ଏଇଟା ତ ମାଲିକର ପୁଅ, ଆଉ ତାଙ୍କୁ ମାରିକି ଏ ଦ୍ରାକ୍ଷା କ୍ଷେତ୍ର ଆମର କରିନେବା ବୋଲିକି ସେ ବିଷୟକୁ ନେଇକି ସେଠି ପାଷ୍ଟର ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଉଦାହରଣ ଦ୍ଵାରା ସେଠି କହୁଥିଲେ। ତ ସେ ବିଷୟକୁ ଶୁଣିଲା ପରେ ପ୍ରକୃତରେ ମୁଁ ମୋ ହୃଦୟରେ ଗୋଟେ ବିଷୟ ପାଇଲି ଯେ ମୁଁ ମଧ୍ୟ ସମାନ ସେ ଚାଷୀ ପରି ଆକା, ଯେତେବେଳେ ମୁଁ ଦୟନୀୟ ପରିସ୍ଥିତିରେ ଥିଲି, ବେଶୀ କଦର୍ଯ୍ୟ ଥିଲା। ତ ଏହାର ଅର୍ଥ ନାହିଁ ଯେ ମୁଁ ବର୍ତ୍ତମାନ ମୋର ଲାଇଫ ବର୍ତ୍ତମାନ ବେଶୀ ଭଲ ଅଛି, ସେମିତି ନୁହେଁ। ବର୍ତ୍ତମାନ ମଧ୍ୟ ସେ ସମାନ ଲୋକ ଏକା, କିନ୍ତୁ ସେ ପ୍ରକାର ପରିସ୍ଥିତିରେ ଯେତେବେଳେ ମଣ୍ଡଳୀକୁ ପରମେଶ୍ୱର ଭେଟେଇଲେ, ଆଉ ସେଠି ସୁସମାଚାରକୁ ଦେଲେ, ଆଉ ସେଠି ମଣ୍ଡଳୀ ସହିତ ମଣ୍ଡଳୀରେ ସଂଯୁକ୍ତ କଲେ, କିନ୍ତୁ ମୋ ହୃଦୟକୁ ଦେଖୁଛି ଏ ଭାଗ ଚାଷୀ ପରି ଏକା ସମାନ ମୋ ହୃଦୟ, ଏ ହୃଦୟଟାକୁ ମୁଁ ସେଠି ପାଇପାରୁଥିଲି। ତ ପ୍ରକୃତରେ ଏ ଉଦାହରଣ ଦେଇକି ପାଷ୍ଟର କେତେ ମାନେ ପ୍ରାଞ୍ଜଳ ଭାବରେ, କେତେ ସୁନ୍ଦର ଭାବରେ ସେଠି ବ୍ୟାଖ୍ୟା କରିକି କହୁଥିଲେ, ହଁ, ପ୍ରକୃତରେ ଆମେ ମଧ୍ୟ କେତେ ଦୟନୀୟ ଥିଲୁ, କେତେ କଦର୍ଯ୍ୟ ଭାବରେ ବଞ୍ଚିଥିଲୁ, କିନ୍ତୁ ପରମେଶ୍ୱରଙ୍କୁ କଣ ଯେ ପରମେଶ୍ୱରଙ୍କ ମଣ୍ଡଳୀକୁ ପାଇକି ମଣ୍ଡଳୀରେ ସଂଯୁକ୍ତ ହେଇକି ସେଠି ଆଉ ଈଶ୍ୱରଙ୍କ ଦାସଙ୍କୁ ପାଇକି ସେଠି ଈଶ୍ୱରଙ୍କ ଦାସଙ୍କୁ ସେ ପ୍ରକାର ମାନେ ସମ୍ମାନ ପ୍ରତ୍ୟେକ ବିଷୟ କରିବା ପାଇଁ ଗୋଟେ ପଟେ ଚିନ୍ତା ଆସୁଛି, କିନ୍ତୁ ଶୈତାନ ଯେତେବେଳେ ଶୈତାନର ଚିନ୍ତା ଦ୍ଵାରା ସେଠି ପରିଚାଳିତ ହେଇକି ବିଭିନ୍ନ ପ୍ରକାର ସେଠି ମଣ୍ଡଳୀକୁ ବିରୋଧ କରିବାର ହୃଦୟ, ସେଠି ଭାଇ ଭଉଣୀ ମାନଙ୍କୁ ଆଡକୁ ସେଠି ମାନେ ହୃଦୟ କଣ ସେଟା କହିବେ, ଫ୍ଲୋ ମାନେ ପ୍ରବାହିତ ନ ହେବା, ଏ ପ୍ରତ୍ୟେକ ବିଷୟ ସେଠି ଦେଇକି ଶୈତାନ ମୋ ହୃଦୟକୁ ସେଠି କେମିତି ଦୂରକୁ କଳେଇକି ନେଉଛି, ସେ ବିଷୟକୁ ସେଠି ପାଇପାରୁଥିଲି। ତ ଆଜି ମଧ୍ୟ ପାଷ୍ଟର ଯେତେବେଳେ ଗୀତ ସଂହିତା 23 ଅଧ୍ୟାୟକୁ ନେଇକି ସେଠି ସହଭାଗିତା କରୁଥିଲେ, ତ ପ୍ରକୃତରେ ଏ ଜାଗାରେ ଟିକେ ପଢିବା ସେଟା।
କହୁନ।
9ର 11 12 ସେଟା କହିବ।
4 ପଦ, ଏଣୁ ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ ସେଇ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଆଉ 6 ପଦ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦା ଗୃହରେ ବାସ କରିବି। ତ ପାଷ୍ଟର ସେଠି 6 ପଦ ବାରମ୍ବାର ସେଠି ପୁନରାବୃତ୍ତି କରିବା ପାଇଁ କହିଲେ, ମୋର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ମତ ସେଠି ପାଷ୍ଟର କହୁଥିଲେ ଯେ ମୋର ଜୀବନ ଯାଏ ବୋଲିକି। ତ ୟାର ତ ପରମେଶ୍ୱର କେବେ ମଧ୍ୟ ସେଠି ଆମର ମାନେ କଣ ଯେ ଦୁଃଖ ବିଷୟରେ କି ଆମକୁ ଛାଡିକି ଯିବା ବିଷୟରେ କେବେ ମଧ୍ୟ ତାଙ୍କେ ଚିନ୍ତା କରନ୍ତି ନାହିଁ କି ତାଙ୍କେ ଜାଣନ୍ତି ନାହିଁ ବୋଲିକି ସେଠି ପାଷ୍ଟର କହୁଥିଲେ। ତ ବାକ୍ୟ ଶୁଣୁଛି, ପ୍ରକୃତରେ ବାକ୍ୟ ମୋ ହୃଦୟକୁ ସେଠି ଖୁସି, ସାନ୍ତ୍ୱନା, ଆନନ୍ଦ ପ୍ରତ୍ୟେକ ବିଷୟ ଦଉଛି। କିନ୍ତୁ ଯେତେବେଳେ ମୋର ଚିନ୍ତା ଆଡକୁ ସେଠି ଢଳି ପଡୁଛି ବା ମୋ ଚିନ୍ତାକୁ ବିଶ୍ୱାସ କରୁଛି, ସେ ସମୟରେ ବାକ୍ୟ ପାକ୍ୟ ଆଉ ମୋ ହୃଦୟରେ ମାନେ ବାକ୍ୟ ଶୁଣି ନା ନାଇଁ ନା ଏ ପ୍ରକାର ବି ସେଠି ମୋ ହୃଦୟରେ ସେଠି ମାନେ ବେଳେ ବେଳେ ମଧ୍ୟ ତ ମୁଁ କେମିତି ଏମିତି କେମିତି ମୁଁ ସେ ପ୍ରକାର ଇଏ କରୁଛି। ଏବେ ତ ସେଠି ପାଷ୍ଟର କଲେ, ଏବେ ତ ଏ ପ୍ରକାର ପାଷ୍ଟର ସେଠି ମାନେ ପ୍ରତିଜ୍ଞା ବାକ୍ୟ ଈଶ୍ୱର ଆମମାନଙ୍କ ସହିତ କଣ ପ୍ରତିଜ୍ଞା କରିଛନ୍ତି ବା ମଣ୍ଡଳୀକୁ କେମିତି ଦେଉଛନ୍ତି। ତ ପରଦିନ ନା କାଲି, ଗତକାଲି ବି ସେଠି କହୁଥିଲେ ଆଉ ଆଜି ପୁସ୍ତକ 9 ପର୍ବକୁ ନେଇକି ସେ ମେଘଧନୁ ବିଷୟରେ, ଯଦି ବା ନୋହଙ୍କ ସମୟରେ ଈଶ୍ୱର ପାଣି ଦ୍ଵାରା ସେଠି ଜଗତକୁ ଧ୍ୱଂସ କଲେ, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ସେ ଈଶ୍ୱର ସେଠି କଣ ଯେ ମେଘଧନୁ ଦେଉଛନ୍ତି ତାଙ୍କର ଇଏକୁ, ମୁଁ ଆଉ କେବେ ପାଣି ଦ୍ଵାରା ଜଗତକୁ ଧ୍ୱଂସ କରିବି ନାହିଁ ବୋଲିକି ସେଠି କହୁଛନ୍ତି। ତ ଏ ପ୍ରତ୍ୟେକ ବିଷୟ ଯେତେବେଳେ ଶୁଣୁଛି, ହଁ ପ୍ରକୃତରେ ସେଠି ପରମେଶ୍ୱରଙ୍କ ଦାସଙ୍କ ପାଖରେ ଆଉ ସେଠି ମଣ୍ଡଳୀରେ ଏକା ଆଶା ଖୁସି ଅଛି। କିନ୍ତୁ ଯେତେବେଳେ ମୁଁ ମୋ ନିଜର ଚିନ୍ତା, ମୋ ନିଜର ପରିସୀମା ନିଜର ଭିତରେ ମୁଁ ରହୁଛି, ସେ ସମୟରେ ସେଠି କୌଣସି ଆଶା ନାହିଁ, ଖୁସି ନାହିଁ, ଏ ବିଷୟଟାକୁ ପାଇପାରୁଛି। ଏତିକି କହିବି, ଧନ୍ୟବାଦ।
ହଁ, ତ ଆଜି ଆମେ ଯୋହନ 11 ପର୍ବ 25ରୁ 27 ପଦ ପଢିଲୁ। ତ ଏ ଜାଗାରେ ଯେତେବେଳେ ଆମେ ଦେଖୁଛୁ, ମୁଁ କୋଉ ବିଷୟକୁ ନେଇକି ଆଜି କହିବା ପାଇଁ ଚାହୁଁଛି, ଅନେକ ଲୋକମାନେ ପ୍ରକୃତରେ ବିଶ୍ୱାସ କରୁନାହାନ୍ତି ଈଶ୍ୱରଙ୍କୁ, କିନ୍ତୁ ସେମାନେ ଭାବୁଛନ୍ତି ଯେ ଆମେ ବିଶ୍ୱାସ କରୁଛୁ। ତ ଯେତେବେଳକୁ ଆମେ ଦେଖୁଛୁ ବାଇବଲର ଅନୁସାରେ ମଧ୍ୟ, ଯଦି ସେଠି ଆମମାନଙ୍କ ହୃଦୟ ଯଦି ଗୋଟେ ପାତ୍ର ସଦୃଶ, ଯଦି ଆମମାନଙ୍କ ହୃଦୟ ଯଦି ସେଠି ଖାଲି ଅଛି, ତାହେଲେ ଖାଲି ପାତ୍ରରେ ପ୍ରକୃତରେ ପରମେଶ୍ୱରଙ୍କର ମାନେ ପରମେଶ୍ୱର ସେଠି ତାଙ୍କର ବାକ୍ୟକୁ ଆଉ ହୃଦୟକୁ ସେଠି ଢାଳି ପାରିବେ। ଯଦି ଆମମାନଙ୍କର ହୃଦୟ ଯଦି ଖାଲି ନାହିଁ, ଆମମାନଙ୍କ ହୃଦୟ ଯଦି ସେ ଜାଗାରେ ଭର୍ତ୍ତି ହେଇକି ଅଛି, ତାହେଲେ କେବେ ମଧ୍ୟ ବାକ୍ୟ ସେଠି ପ୍ରବେଶ କରିପାରିବ ନାହିଁ। ଆଉ ଯଦି ଆମମାନେ ଯୋହନ 5 ପର୍ବକୁ ଦେଖିବା, ଯୋହନ 5 ପର୍ବରେ ସେଠି 38 ବର୍ଷ ପ୍ରତି ଜଣେ ପ୍ରଦର ରୋଗସ୍ଥ ବିଷୟରେ ଲେଖା ହେଇଛି, ରୋଗୀ ବିଷୟରେ ଲେଖା ହେଇଛି। ତ 38 ବର୍ଷ ପର୍ଯ୍ୟନ୍ତ ତାର ହୃଦୟ କେମିତି ଥିଲା? 38 ବର୍ଷ ପର୍ଯ୍ୟନ୍ତ ସେ ଜଣେ ଲୋକ ଯିଏକି ସେ ବେଥେସ୍ଦା ପୋଖରୀରେ ସେ ପଡ଼ିକି ଥିଲା। ତ ଯେତେବେଳେ ଆମେ ଦେଖୁଛୁ, ଯଦିଓ ସେ ଜାଗାରେ ସ୍ୱର୍ଗର ଜଣେ ଦୂତ ଆସିକି ପାଣିକୁ ହଲଉଥିଲେ ଆଉ ଯିଏ ଆଗ ପ୍ରବେଶ କରୁଥିଲା ସେ ଭଲ ହଉଥିଲା। ତ ଯଦି ଆମେ ଚିନ୍ତା କରିବା, ସେ ଜାଗାରେ ଅନେକ ଲୋକମାନେ ସେମାନେ ପାଣିକୁ ହଲିବା ପାଇଁ ଅବଶ୍ୟ ମାନେ ଅପେକ୍ଷା କରିକି ଥିବେ, କିନ୍ତୁ ପାଣି ସେ ଜାଗାରେ ହଲିବା ସମୟରେ କେତେବେଳେ ହଲିବ ସେ କିଏ ଜାଣିନାହାନ୍ତି, କେତେବେଳେ ଦୂତ ଆସିବେ ସେଟା କିଏ ବି ଜାଣିନାହାନ୍ତି। ତ ସେଠି ଅନେକ ଲୋକମାନେ ପଡ଼ିକି ରହୁଥିଲେ ଆଉ ସେମାନଙ୍କର ସମସ୍ତଙ୍କ ଅପେକ୍ଷା ପଡ଼ିଥିଲା, ସେମାନେ କେବଳ ଜଳକୁ ମାନେ ହଲିବା ବା ଜଳ ସଞ୍ଚଳନ ଅପେକ୍ଷାରେ ସେମାନେ ରହୁଥିଲେ। ତ ଯେତେବେଳେ ଆମେ ଦେଖୁଛୁ, ଯଦିଓ ଦେଖାଯାଉଛି ସେମାନେ ସ୍ୱର୍ଗର ଦୂତକୁ ଜଗିଲା ଭଳିଆ ଦେଖାଯାଉଛି, ଯେହେତୁ ସ୍ୱର୍ଗର ଦୂତ ଆସିଲେ ପାଣିକୁ ହଲେଇଲେ ସେମାନେ ସୁସ୍ଥତା ପାଇବେ, କିନ୍ତୁ ଯଦିଓ ଯେହେତୁ ସେଠି ଅନେକ ଲୋକମାନେ ଅଛନ୍ତି ଆଉ ଅନେକ ମାନେ ଲୋକମାନେ ସେ ଜାଗାରେ ଜଗିକି ଅଛନ୍ତି, ପେସେଣ୍ଟ ମାନେ ଜଗିକି ଅଛନ୍ତି, ସେଥିପାଇଁ ସେମାନେ ସେ ଜାଗାରେ ମାନେ ସହଜରେ କେବେ ଚିନ୍ତା କରିବେନି, କାରଣ ସେମାନଙ୍କୁ ଆଗ ଯିବାର ଅଛି। ତ ସେଥିପାଇଁ ସେମାନେ ନିଜର ମନୋବଳକୁ ଆଉ ନିଜର ଶକ୍ତି ଉପରେ ନିର୍ଭର କରିଥିଲେ ପ୍ରତ୍ୟେକ ଲୋକ। ତ ସେମାନେ ନିଜର ମନୋବଳକୁ ନିଜର ଶକ୍ତିକୁ ସେମାନେ ନିର୍ଭର କରିକି ସେଇଠି ଜଗିକି ଥିଲେ। ତ ସମସ୍ତଙ୍କ ଗୋଟେ ଚିନ୍ତା ଥିଲା ମୁଁ ଯାଇପାରିବି ବୋଲି, ମୋ ପାଖରେ ବିଶ୍ୱାସ ଅଛି ବୋଲି। କିନ୍ତୁ ଯେତେବେଳେ ଆମେ 38 ବର୍ଷ ରୋଗୀକୁ ଦେଖିବା, ତାର ସମସ୍ତ ମନୋବଳ ସରି ସାରିଥିଲା। ହଁ, ନିଶ୍ଚୟରେ ସେ ଇଚ୍ଛା କରୁଥିବ ପାଣି ଭିତରକୁ ଯିବା ପାଇଁ, କିନ୍ତୁ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ଯେତେବେଳେ ସମୟ ଅତିବାହିତ ହେଇଯାଉଛି, ତା ହୃଦୟରେ ମଧ୍ୟ ସୁସ୍ଥତା ପାଇବାର ଆଶା ମଧ୍ୟ ସେଠି ସରି ସରି ଯାଉଥିବ। ତ ସେ ଜାଗାରେ ତାର ହୃଦୟରେ ମଧ୍ୟ ଯେତେବେଳେ ଯୀଶୁ ତାକୁ ପଚାରୁଛନ୍ତି, ତୁମେ କଣ ସୁସ୍ଥ ହେବା ପାଇଁ ଚାହୁଁଛ କି? ସେ ସେଠି ଯୀଶୁଙ୍କୁ କହୁଛି, ମହାଶୟ, ମତେ ପାଣି ଭିତରକୁ ନେବା ପାଇଁ ମୋର କେହି ନାହାନ୍ତି, ଆଉ ମୁଁ ଯାଉ ଯାଉ ଆଉ ଜଣେ ମୋ ଆଗରୁ ପଶି ଯାଉଛି। ତ ଯୀଶୁ ତାକୁ କଣ କହୁଛନ୍ତି? ତ ଯୀଶୁ କିଛି କହିବା ପୂର୍ବରୁ ଆମେ ତା ହୃଦୟ ବିଷୟରେ ଚିନ୍ତା କରିବା, ତାଙ୍କ ହୃଦୟରେ ସେଠି ଆଶା କିଛି ନାହିଁ, କାରଣ ତା ପାଖରେ କେହି ଲୋକ ନାହାନ୍ତି ଯିଏକି ତାକୁ ପାଣି ଭିତରକୁ ନେଇକି ଯିବ, କିଏ ବି ଲୋକ ନାହାନ୍ତି ଯିଏକି ତାକୁ ପାଣି ଭିତରେ ନେଇକି ଯିବ ଆଉ ତାକୁ ମାନେ ସୁସ୍ଥତା ଦେଇପାରିବ। ତ ସେ ଜାଗାରେ ସମସ୍ତେ ତାକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ସେ ଜଣେ ଲୋକ ଜଣଙ୍କର ସାହାଯ୍ୟ ବିନା ସେ କେବେ ହଲଚଲ ହେଇପାରିବ ନାହିଁ। ତ ସେ ପ୍ରକାର ସ୍ଥିତିରେ ଆମେ ଦେଖୁଛୁ ତାଙ୍କ ହୃଦୟ ପୁରାପୁରି ଖାଲି ଅଛି। କାରଣ ଯେତେବେଳେ ଯୀଶୁ କହୁଛନ୍ତି ଉଠ ତୋର ଖଟ ଘେନି ଚାଲ, ସେ ସମୟରେ ସେ ଯୀଶୁଙ୍କର ସ୍ୱରକୁ ଶୁଣି ପାରୁଛି। ଯଦି ଆମେ ଚିନ୍ତା କରିବା ଏ ଜାଗାରେ, ସେ ଜାଗାରେ ଅନେକ ରୋଗୀମାନେ ଥିଲେ, କାହିଁକି ଯୀଶୁ ଖ୍ରୀଷ୍ଟ କେବଳ ସେ ଜଣେ ଲୋକକୁ ହିଁ ପ୍ରକୃତରେ ସୁସ୍ଥ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଅନ୍ୟମାନଙ୍କୁ କଣ ସୁସ୍ଥ ଆବଶ୍ୟକତା ନଥିଲା କି? କାହିଁକି ଯୀଶୁ ଅନ୍ୟମାନଙ୍କ ବିଷୟରେ ପ୍ରକୃତରେ ଚିନ୍ତା କରୁନାହାନ୍ତି? ହଁ, ଯଦି ଆମେ ଦେଖିବା ଏ ଜାଗାରେ, ଆମେ କ୍ଲିୟରଲି ତ ବାଇବଲ କେବେ ଲେଖାଇନି ଏ ବିଷୟରେ, କିନ୍ତୁ ବାଇବଲ ହଉଛି ହୃଦୟର ଜଗତ। ଯଦି ଆପଣମାନେ ଯୋହନ 2 ପର୍ବକୁ ଦେଖିବେ, ସେ ଜାଗାରେ ଯେମିତିକି କାନା ନଗରରେ ବିବାହ ଭୋଜର ଯୀଶୁଙ୍କୁ ଇନଭାଇଟ୍ କରାଯାଇଛି, ସେମାନଙ୍କ ଦ୍ରାକ୍ଷାରସ ସରିଯାଇଥିଲା। ତ ଯଦିଓ ସେଠି ମରିୟମ କହୁଛନ୍ତି ଯୀଶୁଙ୍କୁ ସେ ବିଷୟରେ, କିନ୍ତୁ ଯୀଶୁ ଗୋଟେ ବିଷୟ କହୁଛନ୍ତି କି ମୋର ସମୟ ଉପସ୍ଥିତ ହୋଇନାହିଁ ବୋଲି କହୁଛନ୍ତି। ତ ୟାର ଅର୍ଥ କଣ? ଯୀଶୁଙ୍କର ଗୋଟେ ସମୟ ଅଛି, ଆଉ ସେ ଯୀଶୁଙ୍କ ସମୟ କେତେବେଳେ ଆସିବ? ପ୍ରକୃତରେ ଯେତେବେଳକୁ ଆମେ ଦେଖୁଛୁ, ଯଦିଓ ବାଇକ ଦେଖାଯାଉଛି ପଥର ଯାହା ହେଲା 6 ଗୋଟି ଅଛି, ଆଉ ଯୋଉଟା କି ଖାଲି ଅଛି, ଏ ଖାଲି ପଥର ଯାହା ହେଲା ବୁଝଉଛି 6 ଗୋଟି, 6 ନମ୍ବର ହଉଛି ମଣିଷର ନମ୍ବର, ତ ମଣିଷକୁ ବୁଝଉଛି। ତ ଯେମିତିକି ଏଠି 6 ଗୋଟି ପଥର ଯାହା ହେଲା ଖାଲି ଅଛି, ଖାଲି ପାତ୍ର ବୁଝଉଛି ମଣିଷର ହାର୍ଟକୁ। ତ ଯଦିଓ ସେ ଜାଗାରେ ପଥର ଯାହା ହେଲା ଖାଲି ଅଛି, କିନ୍ତୁ ସେ ବିବାହ ଭୋଜିରେ ପ୍ରତ୍ୟେକ ଲୋକମାନଙ୍କର ମନରେ ଯୋଉ ଚିନ୍ତାଟା ଅଛି ସେଟା କେବେ ମଧ୍ୟ ଖାଲି ହେଇନି। ସମସ୍ତେ ଚିନ୍ତା କରୁଛନ୍ତି ଏବେ କେମିତି କରାଯିବ, କଣ କରାଯିବ, କଣ କରାଯିବ। ତ ପ୍ରଭୁ କେବେ ବି ଚାହୁଁନାହାନ୍ତି କି ଯେ ଯେତେବେଳକୁ ମଣିଷ କାମ କରୁଛି ସେ ଯୀଶୁ କାମ କରେ। ହଁ, ପ୍ରକୃତରେ ଯୀଶୁଙ୍କ ସମୟ କେତେବେଳେ ଆସିବ? ମୋର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତ ଯୀଶୁଙ୍କ ସମୟ ହଉଛି ସେ ସମୟ ଯୋଉ ସମୟରେ କି ମୋର କିଛି କାମ କରିବାର ନାହିଁ। ତ ଯେତେବେଳେ ଦେଖୁଛୁ ମାନେ, କାରଣ ଦ୍ରାକ୍ଷାରସ ବନେଇବା ପାଇଁ କେବେ ମଧ୍ୟ ଗୋଟେ ମାସେ ଲାଗିବନି କି 2 ମାସ ଲାଗିବନି। ଦ୍ରାକ୍ଷାରସ ବନେଇବା ପାଇଁ ଗୋଟେ ମାନେ ମାସେ ମାସେ ଲାଗିବ, 6-7 ମାସ ଲାଗିବ। ତ ଟିକେ ଭାଇ ମାନେ ମତେ ଗୋଟେ ଫୋନ ଆସିଛି। ତ ଯେତେବେଳେ ଆମେ ଦେଖୁଛୁ ଆମମାନଙ୍କ ହୃଦୟ ଭିତରେ ଯଦିଓ ରାସ୍ତା କିଛି ନାହିଁ ସେମାନଙ୍କ ପାଖରେ, ଯେହେତୁ 5-6 ମାସ ଲାଗିବ ଗୋଟେ ଦ୍ରାକ୍ଷାରସ ବନେଇବା ପାଇଁ, ତ ଗୋଟେ ଭୋଜିରେ ଯେତିକି ଆବଶ୍ୟକତା ଅଛି ସେ ଅନୁସାରେ ସେମାନେ ଆଗରୁ ପ୍ଲାନ୍ କରିଥାନ୍ତି ଆଉ ସେମାନେ ଦ୍ରାକ୍ଷାରସକୁ ବନେଇଥାନ୍ତି।
ତ ନିଶ୍ଚିତ ଭାବରେ ତାଙ୍କର ହିସାବ ସେ ଜାଗାରେ ଭୁଲ ହେଇଛି, ସେଥିପାଇଁ ତାଙ୍କର ଦ୍ରାକ୍ଷାରସ ସରିଯାଇଛି ଆଉ ଗେଷ୍ଟ ମାନେ ପାଇନାହାନ୍ତି। ତ ସେ ଜାଗାରେ ସେମାନେ କିଛି କରିପାରିବେନି। ହେଲେ ମଧ୍ୟ ତାଙ୍କ ମନ ଭିତରେ ଚିନ୍ତା ଚାଲିଛି। ଅନେକ ସମୟରେ ଯେତେବେଳେ ଆମେ ନିଜ ହୃଦୟକୁ ଦେଖିବା, ଗୋଟେ ଗୋଟେ ସ୍ଥିତି ଅଛି ଆମେ କିଛି କରିପାରିବା ଲୋକ ନାହିଁ, କିନ୍ତୁ ହେଲେ ମଧ୍ୟ ଆମମାନଙ୍କ ଭିତରେ ଚିନ୍ତା ଚାଲୁଛି, ମୁଁ କଣ କରିବି, ମୁଁ କେମିତି କରିବି। ତ ଭାଇମାନେ, ପ୍ରକୃତରେ ଶୈତାନର ପ୍ରତାରଣା ହଉଛି, ତୁ ଏବେ କେମିତି କରିବୁ, ତୁ ଭାବେ ଏବେ କଣ କରାଯିବ, କେମିତି ପ୍ରକୃତରେ ଏ ସମସ୍ୟା ସମାଧାନ ହବ। ତ ରିଏଲି ଯେତେବେଳେ ଆମେ ଦେଖୁଛୁ ସେ ଜାଗାରେ ଯେତେବେଳକୁ ସେମାନଙ୍କ ପାଖରେ କୌଣସି ରାସ୍ତା ନାହିଁ, ସେମାନେ ବି ଜାଣିଛନ୍ତି। ତେଣୁ ଯୀଶୁ କହୁଛନ୍ତି, ମରିୟମ ବି କହିଲେ ସେମାନଙ୍କୁ, ପରିଚାରକ ମାନଙ୍କୁ, ସେ ତୁମକୁ ଯାହା କହୁଛନ୍ତି ତୁମେ ସେମିତି କର। ହଁ, କୋଉ ଲୋକ ପ୍ରକୃତରେ ଯୀଶୁ ଯେମିତି କହୁଛନ୍ତି ସେମିତି ଶୁଣିପାରିବ? ପ୍ରକୃତରେ ଶୁଣିବା ବିଷୟରେ ମଧ୍ୟ ଯିଏ କହୁଛନ୍ତି ସେ କଣ କହୁଛନ୍ତି ସେତିକି ଜାଣିବାଟା ପ୍ରକୃତରେ ଶୁଣିବାଟା ନୁହେଁ, ବରଂ କହିବା ଲୋକର ହୃଦୟ ଗ୍ରହଣ କରିବାଟା ହଉଛି ପ୍ରକୃତରେ ଶୁଣିବାଟା। ଯିଏ କହୁଛନ୍ତି ତାଙ୍କର ହାର୍ଟ କଣ। ହଁ, ପ୍ରକୃତରେ ଆଜି ଆମେ କାହାର ହୃଦୟକୁ ଜାଣିବା ଦରକାର, ପ୍ରଭୁ ଆମକୁ କଣ କହିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଆମେ ଫେରିଯିବା ଏଠି ଯୋହନ 11 ପର୍ବକୁ ନେଇକି। ଏ ଯୋହନ 11 ପର୍ବରେ ଆମେ ଦେଖୁଛୁ ଏ ଜାଗାରେ ଲାଜାର ଯେତେବେଳକୁ ପୀଡ଼ିତ ହେଲେ, ଲାଜାର ପୀଡ଼ିତ ହେବା ସମୟରେ ମାର୍ଥା ମରିୟମକୁ ସେମାନେ ପ୍ରଥମେ ଯୀଶୁଙ୍କୁ ଖବର ଦଉଛନ୍ତି। ଯଦି ଜଣେ ଲୋକ ଯୀଶୁଙ୍କୁ ଖବର ଦଉଛି, ମାନେ ଦଉଛନ୍ତି, ତାହେଲେ କେମିତି ଦେଖାଯାଉଛି କି ହଁ, ମାର୍ଥା ମରିୟମ ଯୀଶୁଙ୍କୁ ବିଲିଭ କରୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ଆଗକୁ, ତ ଯୀଶୁ ଯେତେବେଳେ କହୁଛନ୍ତି ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ ବରଂ ଈଶ୍ୱରଙ୍କ ଗୌରବ ନିମନ୍ତେ, ସେମାନେ ଖୁସି ହେଇଯାଉଛନ୍ତି। ତ ଯାହା ହଉ ଆମ ଭାଇ ଏଇଟା ମରିବନି, ବରଂ ଈଶ୍ୱରଙ୍କ ଗୌରବ ହବ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ସମୟାନୁକ୍ରମେ କଣ ହଉଛି, ସେଠି ଲାଜାରଙ୍କ ଦେହ ଅଧିକରୁ ଅଧିକ ଖରାପ ହେଇଯାଉଛି ଆଉ ଲାଜାର ସେ ମୃତ୍ୟୁବରଣ କରୁଛନ୍ତି। ତ ଲାଜାର ମୃତ୍ୟୁବରଣ କଲା ପରେ ସେମାନେ ତାକୁ ସମାଧି ରଖିଛନ୍ତି। ଦେଖନ୍ତୁ ଭାଇମାନେ, ସେଠି ବାକ୍ୟ ଅଛି, ସେଟା ଯିରିମିୟ 17 ପର୍ବ ଯଦି ଆପଣ ଦେଖିବେ, ଯିରିମିୟ 17 ପର୍ବ 5 ପଦରୁ 8 ପଦ ପର୍ଯ୍ୟନ୍ତ ଦେଖିବେ, ସେଠି ସ୍ପଷ୍ଟ ରୂପେ ଲେଖା ଅଛି କି ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଆଉ ଯାହାର ଅନ୍ତଃକରଣ ସଦାପ୍ରଭୁଙ୍କ ଦୂରରେ ଥାଏ, ସେ ଶାପଗ୍ରସ୍ତ ଲେଖା। ତ ମରୁଭୂମିରେ ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ସେ ହେବ। ଚିନ୍ତା କରନ୍ତୁ, ମରୁଭୂମିରେ ଗୋଟେ ଝାଉଁ ବୃକ୍ଷ ସେ କେମିତି ଥିବ? ସେ ନିଶ୍ଚିତ ଭାବରେ ତାର ପତ୍ର ଯାକ ସବୁ ଝାଉଁଳି ପଡିଥିବ, ଯେଟା ପୁରା ଶୁଖା ପୁରା ସେ ଜାଗା। ଆପଣମାନେ କଳ୍ପନା କରିପାରିବେ, ଯଦି ଗୋଟେ ଗଛ ଯଦି ଗମଲାରେ ଅଛି ଗଛଟା, ତାକୁ ପାଣି ଦିଆଯିବ ତାହେଲେ କଣ ହବ? ସେ ପୁରା ଶୁଖିଯିବ। ହଁ ଭାଇମାନେ, ମୁଁ କହିବାକୁ ଚାହୁଁଛି ସେଇଠି ଲେଖା ଅଛି ଯିରିମିୟ 17 ପର୍ବର 7 ପଦ 8 ପଦରେ ଲେଖା ଅଛି, ଯୋଉ ମନୁଷ୍ୟ ପ୍ରଭୁଙ୍କୁ ନିର୍ଭର କରେ ଆଉ ପରମେଶ୍ୱର ଯାହାର ବିଶ୍ୱାସ ଭୂମି ଅଟନ୍ତି ସେ ଧନ୍ୟ। ସେ ଜଳସ୍ରୋତ ନିକଟରେ ରୋପିତ ମୂଳ ବୃକ୍ଷ ତୁଲ୍ୟ ହେବ। ମାନେ ଗୋଟେ ଗଛର ଚେର ଯୋଉଟା କି ଜଳସ୍ରୋତରେ ଲାଗିକି ଅଛି, ତ ସେଇଟା କୌଣସି ଗ୍ରୀଷ୍ମ ଋତୁ ହଉ, ଅନାବୃଷ୍ଟିର ସମୟ ହଉ, ସେ କୌଣସି ସିଚୁଏସନ ସେଟାକୁ ପ୍ରଭାବ ପକେଇ ପାରିବ ନାହିଁ। ତାହେଲେ ସିମ୍ପଲି ଯଦି ମୁଁ କହିବି, ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟ ନାଁ ହଉଛି ଖୁସି, ଆଶା, ଆନନ୍ଦ। ଶୈତାନର ଅନ୍ୟ ନାଁ ହଉଛି ଅନ୍ଧକାର, ଚିନ୍ତା, ଦୁଃଖ ଆଉ କଷ୍ଟ। ଦେଖନ୍ତୁ, ଯୀଶୁଙ୍କର ନାଁ, ଯୀଶୁଙ୍କର ଅର୍ଥ, ଯୀଶୁ ଅଛନ୍ତି ତାହେଲେ ଖୁସି ଅଛି, ଆଶା ଅଛି ଆଉ ଆନନ୍ଦ ଅଛି। ଯଦି ଆମେ ଦେଖିବା ବିପରୀତ ଭାବରେ ଦୁଃଖ ଅଛି, ଚିନ୍ତା ଅଛି, ବୋଝ ଅଛି, ତାହେଲେ ସେଇଟା ଯୀଶୁ ନାହାନ୍ତି। ଭାଇମାନେ, ଯଦି ଆପଣମାନେ ଯୋହନ 11 ପର୍ବକୁ ପଢିବେ, ଯେତେବେଳକୁ ଯୀଶୁ ଖ୍ରୀଷ୍ଟ ଆସିଲେ ସେ ସମୟରେ ସେ ମୁଡ କେମିତି ଅଛି, ସେ ଜାଗାରେ ସମସ୍ତେ କାନ୍ଦୁଛନ୍ତି। ମାର୍ଥା ମରିୟମର ହୃଦୟରେ ଦୁଃଖ ଅଛି, କଷ୍ଟ ଅଛି। ହଁ, ଯଦିଓ ଦୁଃଖ ଅଛି, କଷ୍ଟ ଅଛି ଯେ ତାଙ୍କ ଭାଇ ମରି ଯାଇଛନ୍ତି, କିନ୍ତୁ ସେମାନେ ସେ ଜାଗାରେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଦେଖିବେ 21 ପଦରେ ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ ତାହେଲେ ମୋର ଭାଇ ମରିନଥାନ୍ତେ। 22, କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ମାର୍ଥା ତାଙ୍କୁ କହିଲେ, ସେ ସରି 23 ପଦ, ଯୀଶୁ ତାଙ୍କୁ କହିଲେ ତୁମ ଭାଇ ପୁଣି ଥରେ ଉଠିବ। 24 ପଦ, ମାର୍ଥା ତାଙ୍କୁ କହିଲେ ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ ଏହା ମୁଁ ଜାଣେ। ଦେଖନ୍ତୁ, ଯୀଶୁ କାହିଁକି ଯାଇଛନ୍ତି?
ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଇଛନ୍ତି? କେବେ ବି ନାହିଁ। ଯୀଶୁ ସେଠୁକୁ ଯାଇଛନ୍ତି, ଲାଜାର ଯିଏକି ମରିଯାଇଛନ୍ତି ତାକୁ ଉଠେଇବା ପାଇଁ ଯାଇଛନ୍ତି। ଆଉ ଲାଜାର ମରିଯାଇଛନ୍ତି ବୋଲି ଯୀଶୁ ଜାଣିଛନ୍ତି, କିନ୍ତୁ ମାର୍ଥା ମରିୟମ ସେ ଜାଗାରେ, ତୁମେ ଯଦି ଏ ଜାଗାରେ ଥାଆନ୍ତ ତାହେଲେ ମୋ ଭାଇ ମରିନଥାନ୍ତା, ତାହେଲେ ତମେ ଯଦି ଏ ଜାଗାରେ ଉପସ୍ଥିତ ହେଇଥାନ୍ତ ତାହେଲେ ହୁଏତ ମୋ ଭାଇ ମରିନଥାନ୍ତା। ତ ଅଲରେଡି ତାଙ୍କ ହୃଦୟରେ ତାଙ୍କ ଭାଇ ମରିସାରିଛି। ତ ଯଦିଓ ଯୀଶୁ କହୁଛନ୍ତି ତୁମ ଭାଇ ପୁଣି ଥରେ ଉଠିବ, କିନ୍ତୁ ସେମାନେ କେବେ ଗ୍ରହଣ କରିପାରୁନାହାନ୍ତି। ସେ ଲୋକ ମରିଗଲାଣି, ସେ ଗନ୍ଧିଗଲାଣି, ସେ ପଚିଗଲାଣି, ସେ କେମିତି ଉଠିପାରିବ? ଏଇ ପ୍ରକାର ଚିନ୍ତା ତାଙ୍କ ଭିତରେ ଅଛି। ତ ଭାଇମାନେ, ଯୀଶୁଙ୍କୁ ଜାଣିଛନ୍ତି, ଯୀଶୁଙ୍କର ପାଖ ଲୋକ, କିନ୍ତୁ ତାଙ୍କର ଚିନ୍ତା ଲୋକ ଅଛି ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ଯୋଉ ବାକ୍ୟ ଅଛି, ସେ ବାକ୍ୟ ଭିତରେ କଣ ଅଛି? ଖୁସି, ଆଶା, ଆନନ୍ଦ ଅଛି। ଯୀଶୁଙ୍କ ବାକ୍ୟ ଯଦି ସେମାନେ ଯେମିତି ସେମିତି ଗ୍ରହଣ କରିବେ, ତାହେଲେ ସେମାନଙ୍କ ହୃଦୟରେ ଖୁସି ହବ। କାହିଁକି ନା ଯୀଶୁ କହିଲେ ମୋ ଭାଇ ପୁଣି ଥରେ ଉଠିବ। ଯଦି ମୋ ଭାଇ ମରିଯାଇଛି, ଯଦି ମୋ ଭାଇ ପଚି ଯାଇଛି, ଆଉ ସେ ଉଠିବାର ସୁଯୋଗ ନାହିଁ, କିନ୍ତୁ ଯୀଶୁ କହିଲେ ମୋ ଭାଇ ଉଠିବ। ଯୀଶୁଙ୍କ କଥା ସତ୍ୟ, ମୋ ଭାଇ ନିଶ୍ଚୟରେ ଉଠିବ। ଆଉ ରିଏଲି ଆଜି କେତେ ମହାନ କାମ ହବ, କାରଣ ଯୀଶୁ ସେ ମିଥ୍ୟା କହିବେନି। ଯୀଶୁ ଉଠିବ। ଯୀଶୁ କହିଛନ୍ତି ମୋ ଭାଇ ଉଠିବେ ପୁଣି ଥରେ, ତାହେଲେ ସେ ଉଠିବେ। ହଁ, ବହୁତ ଖୁସିର ବିଷୟ। ଆଉ ଭଉଣୀ ମାର୍ଥା ଦେଖ, ଆଉ ପ୍ରକୃତରେ ଆମେ କେତେ କଷ୍ଟରେ ଥିଲୁ, କେତେ ଦୁଃଖରେ ଥିଲୁ, କିନ୍ତୁ ଆଜି ମୋ ଭାଇ ପୁଣି ଥରେ ଉଠିବ, ଯୀଶୁ କହିଲେ। ଭାଇ ଭଉଣୀମାନେ, କିନ୍ତୁ ସେମାନଙ୍କ ହୃଦୟରେ ଯୀଶୁଙ୍କର ବାକ୍ୟ ପ୍ରବେଶ କରୁନି। ତ ଯୀଶୁ ଭଲରେ ଦେଖୁଛନ୍ତି ତାଙ୍କ ହାର୍ଟରେ ଫେଇଥ୍ ନାହିଁ ବା ବିଶ୍ୱାସ ନାହିଁ। ସେଥିପାଇଁ ଯୀଶୁ ପଚାରୁଛନ୍ତି 25 ପଦରେ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ପୁଣି ଯେ କେହି ବଞ୍ଚି ମୋ ଠାରେ ବିଶ୍ୱାସ କରେ ସେ କଦାପି କେବେ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଛ? ହଁ, ଯୀଶୁ ଯିଏ ଅନ୍ତର୍ଯାମୀ, ସେ ସବୁ ଜାଣୁଛନ୍ତି। ହଁ, ଇଏ ପ୍ରକୃତରେ ତା ହୃଦୟରେ ଦୁଃଖ ଅଛି, ତା ହୃଦୟରେ ସେଠି ଚିନ୍ତା ଅଛି, ତା ହୃଦୟରେ କଷ୍ଟ ଅଛି, ସତରେ ଇଏ ମୋ ବାକ୍ୟକୁ ବିଶ୍ୱାସ କରୁନି, ତାଙ୍କ ଭାଇକୁ ସେମାନେ ସମାଧିତ ରଖିଛନ୍ତି। କିନ୍ତୁ ଯୀଶୁ କାହିଁକି ପଚାରୁଛନ୍ତି? ଯୀଶୁ କଣ ଉତ୍ତର ପାଇବା ପାଇଁ ଚାହୁଁଛନ୍ତି? ପ୍ରଭୁ, ତୁମେ କହିଲ ମୋ ଭାଇ ମରିବନି, ଏଇ ପିଢା ମୃତ୍ୟୁ ନିମନ୍ତେ ନୁହେଁ, କିନ୍ତୁ ଆମ ଭାଇ ମରିଗଲା, ମୁଁ ବିଶ୍ୱାସ କରିପାରୁନି ପ୍ରଭୁ। ଏଇଟା ସେ କହିବା ଦରକାର ଥିଲା। କିନ୍ତୁ ସେମାନେ କଣ କହୁଛନ୍ତି? 27 ପଦରେ ସେ ତାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର, ସେଇ ପୁତ୍ର, ସେଇ ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ, ଏହା ମୋର ବିଶ୍ୱାସ ବୋଲି କହୁ, ମୁଁ ବିଶ୍ୱାସ କରୁଛି ବୋଲି କହୁଛନ୍ତି। ଭାଇ ଭଉଣୀମାନେ, ଯୋଉମାନେ ଯେତେବେଳକୁ ଆମମାନଙ୍କ ପାଖରେ ବିଶ୍ୱାସ ନାହିଁ, ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ, ଯେତେବେଳକୁ ଆମମାନଙ୍କ ପାଖରେ ସିଚୁଏସନ ହିଁ ଦେଖାଯାଉଛି, ଭାଇ ଭଉଣୀମାନେ, ଆମ ମନର କଥା ଆମେ ଶୁଣିବା କଥା ନାହିଁ। ଆମେ ମଣ୍ଡଳୀର ସ୍ୱର ଶୁଣିବା ଦରକାର, ଆମେ ଖ୍ରୀଷ୍ଟଙ୍କ ସ୍ୱର ଶୁଣିବା ଦରକାର, ଆମେ ଈଶ୍ୱରଙ୍କ ଦାସଙ୍କ ସ୍ୱର ଶୁଣିବା ଦରକାର। ଯଦି ରିଏଲି ଯଦି ଆମେ କହିବା, ଯଦି ଆମମାନଙ୍କ ପାଖରେ ଯଦି ଚିନ୍ତା ଅଛି, ଦୁଃଖ ଅଛି, ସମସ୍ୟା ଅଛି, ତାହେଲେ ଭାଇମାନେ ୟାର ଅର୍ଥ କଣ ଜାଣିଛନ୍ତି? ଆଜି ଆପଣ ନିଜକୁ ପଚାରନ୍ତୁ, ମୁଁ ଗୋଟେ ଗଛ, ମୁଁ ଶୁଖିଲା ଝାଉଁ ଗଛ ଭଳିଆ ଗଛ ନା ମୁଁ ଗ୍ରୀନ ପତ୍ର ଥିବା ସଦୃଶ ଗୋଟେ ଗଛ? ଦେଖନ୍ତୁ, ଯଦି ଖୁସି ଅଛି, ଆନନ୍ଦ ଅଛି, ଆଶା ଅଛି, ତାହେଲେ ଯୀଶୁ ଅଛନ୍ତି। ଯଦି ସେ ଜାଗାରେ ଦୁଃଖ ଅଛି, ଚିନ୍ତା ଅଛି, ବୋଝ ଅଛି, ତାହେଲେ ଯୀଶୁ ନାହାନ୍ତି। ମାର୍ଥା ମରିୟମଙ୍କ ହୃଦୟରେ ଯୀଶୁ ନାହାନ୍ତି। ଭାଇ ଭଉଣୀମାନେ, ସେମାନେ ବିଶ୍ୱାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ମୁଁ କାହିଁକି ଏ ବିଷୟକୁ ଆଜି ପଢିବାକୁ ମୁଁ ଚାହିଁଲି? ଯେତେବେଳେ ଆମେ ବି ବିଶ୍ୱାସର ଜୀବନ ବଞ୍ଚୁଛୁ, ଆମେ ଚର୍ଚ୍ଚରେ ବଞ୍ଚୁଛୁ, ଆମେ ଅନେକ ବିଷୟକୁ ଜାଣିଛୁ, ପରିତ୍ରାଣକୁ ମଧ୍ୟ ପାଇଲୁ। ହଁ, କେବଳ ବାକ୍ୟକୁ ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ପରିତ୍ରାଣ ପାଇଲା ପରେ ଯେତେବେଳେ ଆମେ ଦେଖୁଛୁ ନିଜକୁ, ହଁ ସତରେ ପରମେଶ୍ୱର ଆମମାନଙ୍କୁ ଜଗତ ଠାରୁ ପୃଥକ କରିକି ମଣ୍ଡଳୀ ଭିତରେ ସୁରକ୍ଷିତ ଭାବେ ରଖିଛନ୍ତି। ଆଜି ସକାଳେ ମଧ୍ୟ ଆମେ ଜେମ୍ସ ପାଉଲ ପାଷ୍ଟରଙ୍କ ଠାରୁ ଶୁଣିଲୁ କି କଣ ଶୁଣିଲୁ ଆମମାନେ? ଯିରିମିୟା ଏକ, ସରି, ପ୍ରଥମ ପିତର 1 ପର୍ବ 23 ପଦ, ତୁମମାନେ କ୍ଷଣ ବୀଜରୁ ନୁହେଁ ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଆହୁରି ଆମେ ଶୁଣିଲୁ ଆଜି ଗୀତ ସଂହିତା 23 ପର୍ବକୁ ନେଇକି ଶୁଣିଲୁ। 23 ପର୍ବର 6 ପଦକୁ ସେ ପ୍ରକୃତରେ କ୍ରମାଗତ ଭାବରେ କହୁଥିଲେ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ଦେଖନ୍ତୁ, ଆମେ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଛୁ, ଅନୁଗ୍ରହ ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ଅନୁଗ୍ରହ ଗୋଟେ ବିଷୟ ଏମିତି, ଆମେ ସେଠି କିଛି କାମ କରିନୁ, ଆମର କାମ କିଛି ମିଶିନି। ଆମେ କାହିଁକି ଅନୁଗ୍ରହ ପାଇବାର ଥିଲା? ଯେହେତୁ ମଣିଷ ଏମିତି ଲୋକ ନାହିଁ ଯେ ସେ ପାପ କରିବନି, କାରଣ ପାପର ବୀଜ ଯେହେତୁ ମଣିଷ ପାଖରେ ଅଛି, ସେ ନିଶ୍ଚିତ ଭାବରେ ପ୍ରକୃତ ସେଠି ପାପ ତା ଭିତରୁ ବାହାରି ଆସିବ। ଆଉ ପାପର ବେତନ ହଉଛି ମୃତ୍ୟୁ। ହଁ, ପ୍ରକୃତରେ ଆମେ ଯେ ପରିତ୍ରାଣ ପାଇଲୁ, ଆଉ ପରିତ୍ରାଣ ପାଇଲା ପରେ ମତେ ଚିକେନ ଭଲ ଲାଗୁଥିଲା, ପରିତ୍ରାଣ ପାଇଲା ପରେ ମତେ ଚିକେନ ଆଉ ଭଲ ଲାଗୁନି। କେବେ ବି ଆମମାନଙ୍କର ଦେହ ପରିବର୍ତ୍ତନ ହେଇନି ଭାଇ ଭଉଣୀମାନେ।
ଏତିକି ଯେ ଆମେମାନେ ପ୍ରଭୁଙ୍କ ଅନୁଗ୍ରହକୁ ବିଶ୍ୱାସ କଲୁ, ତାଙ୍କ ରକ୍ତକୁ ବିଶ୍ୱାସ କଲୁ, ଗ୍ରହଣ କଲୁ, କିନ୍ତୁ ଆମମାନଙ୍କ ଶରୀର କେବେ ମଧ୍ୟ ପରିବର୍ତ୍ତନ ହେଇନି। ତ ରିଏଲି ମୁଁ କହିବି, ପ୍ରଭୁ ଆମକୁ ଯିଏ ଅନୁଗ୍ରହ କଲେ, ତାଙ୍କର ଅନୁଗ୍ରହ ହଉଛି ଚିରକାଳ ସ୍ଥାୟୀ। ଏଠି କାହିଁକି ଦାଉଦ ପ୍ରକୃତରେ କହୁଛୁ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ପଛରେ ଆସିବ, ମୋର ପଶ୍ଚାତଗାମୀ ହେବ? କାରଣ ସେ ଗୋଟେ ବିଷୟ ଜାଣିଛନ୍ତି, ପ୍ରଭୁଙ୍କ ଦୟା ଯଦି କଟିଯିବ ଆମେ ଧ୍ୱଂସ ହେଇଯିବ। ବାଇବଲ ଗୋଟେ କାହାଣୀ ଅଛି ଭାଇମାନେ। ସେ ଜଣେ ଗୋଟେ ଲୋକ ଅଛି ଯିଏକି 3 କୋଟି ଟଙ୍କା ଋଣ ନେଇଛି। ଯଦି ଆମେ ଦେଖିବେ, ଆପଣ ଦେଖିବେ, 3 କୋଟି ଟଙ୍କା ଋଣ କେମିତି ଗୋଟେ ଲୋକ ନେଇପାରିବ? 3 କୋଟି ଟଙ୍କା ସେ କେମିତି ମାନେ ଋଣଗ୍ରସ୍ତ ହେଇପାରିବ? ଦେଖନ୍ତୁ, 3 କୋଟି ଟଙ୍କା ଋଣ ହେବାଟା ସହଜ ବିଷୟ ନୁହେଁ। ୟାର ମିନିଂ କଣ? ଓଡ଼ିଆ ବାଇବଲରେ 3 କୋଟି ଲେଖା ଅଛି, କିନ୍ତୁ ଇଂଲିଶ ବାଇବଲରେ ବେଶୀ ଲେଖା ହେଇଛି। ଯଦି ଆମେ ଦେଖିବା, ଏଇଟା ବୁଝାଉଛି ପରମେଶ୍ୱରଙ୍କର ଦୟା। ଆମେ ଜଗତରେ ବଞ୍ଚୁଛୁ, ଆମେ ପବନ ମଧ୍ୟ ପ୍ରକୃତରେ ଅକ୍ସିଜେନ ମଧ୍ୟ ଫ୍ରିରେ ପାଉଛୁ, ନଉଛୁ, ପାଣି ମଧ୍ୟ ପାଉଛୁ, ଆଉ ପ୍ରକୃତରେ ସୂର୍ଯ୍ୟ କିରଣ ମଧ୍ୟ ଆମକୁ ଦରକାର। ଆଉ ସତରେ ସମସ୍ତ ବିଷୟ ଖାଇବା, ଆମେ ଯୋଉଟା ଯାହା ବି ଖାଉଛୁ, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଖାଉଛୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ପ୍ରଭୁଙ୍କ ଦୟା ନାହିଁ, ତାହେଲେ ଗୋଟେ ମଣିଷ ସେ ଧ୍ୱଂସ ହେଇଯିବ। ତ ମୁଁ କହିବାକୁ ଚାହୁଁଛି, ଜଣେ ଲୋକ ଯିଏକି ମାନେ 3 କୋଟି ଟଙ୍କା ଋଣ ନେଇଥିଲା, ତା ଋଣ ଯଦି କ୍ଷମା କରାଯାଉଛି, ତାହେଲେ ଚିନ୍ତା କରନ୍ତୁ, ତା ଋଣ ଯଦି କ୍ଷମା କରାଯାଉଛି, ତାହେଲେ ସେ ଯଦି ବର୍ତ୍ତମାନ ଯଦି ମାଲିକର ଦୟାକୁ ପାଇବେନି, ତାହେଲେ ସେ ବଞ୍ଚି ପାରିବେ? ହଁ, ପ୍ରକୃତରେ ତାକୁ ଡେଲି ପ୍ରଭୁଙ୍କର ଦୟା ଦରକାର। ଏ ପୃଥିବୀରେ ବଞ୍ଚିବା ପାଇଁ ଆମକୁ ପ୍ରଭୁଙ୍କ ଦୟା ଦରକାର। ଯେତେବେଳେ ଦେଖୁଛୁ ବର୍ତ୍ତମାନ କରୋନା ପାଇଁ ମଧ୍ୟ ଅନେକ ଜାଗାରେ ସଂକ୍ରମଣ ବଢି ଯାଉଛି, ଗଜପତିରେ ମଧ୍ୟ ବଢି ଯାଉଛି। ଏ ବିଷୟକୁ ଦେଖିଲେ ମୁଁ ଗୋଟେ ବିଷୟକୁ ପାଇପାରୁଛି, ସତରେ ପ୍ରଭୁଙ୍କ ଦୟା ଦରକାର। ପ୍ରଭୁଙ୍କ ଦୟା ଦ୍ୱାରା, ପ୍ରଭୁଙ୍କ ଶକ୍ତି ଦ୍ୱାରା ପ୍ରଭୁ ଆମକୁ ସୁରକ୍ଷିତ ରଖିବା ଦରକାର। ନହେଲେ ଆମେ ଜଣେ ଲୋକ କେବେ ଧ୍ୱଂସ ହେବା ଛଡା ଆଉ ରାସ୍ତା କିଛି ନାହିଁ ଭାଇ। ରିଏଲି ମୁଁ ଆଜି ଗୋଟେ ବିଷୟ କହିବାକୁ ଚାହୁଁଛି, ପରମେଶ୍ୱରଙ୍କ ଦୟା ଆମକୁ ଆମମାନଙ୍କ ଜୀବନରେ ଦରକାର। ସେଥିପାଇଁ ପରିତ୍ରାଣ ପାଇଲୁ ସତ କଥା ଅନୁଗ୍ରହ ଦ୍ୱାରା। ଅନୁଗ୍ରହ ମାନେ ପରିତ୍ରାଣ ପାଇଲା ପରେ ମଧ୍ୟ ଆମକୁ ଦୟା ଦରକାର। ପ୍ରତ୍ୟେକ ସମୟରେ ଆମକୁ ପ୍ରଭୁ ଦୟା ଦରକାର। ଆଜି ଯେତେବେଳକୁ ଆମେ ଶୁଣୁଥିଲୁ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ହଁ, ପ୍ରଭୁ ମଧ୍ୟ ପ୍ରକୃତରେ ପ୍ରତିଜ୍ଞା ଦେଇଛନ୍ତି, ପର୍ବତ ଗଣ ଉପପର୍ବତ ପର୍ବତ ଗୁଣ ମାନେ ଟଳିଯିବ ବା ଘୁଞ୍ଚିଯିବ, କିନ୍ତୁ ଆମ୍ଭର ମାନେ ଦୟାର ନିୟମ କେବେ ମଧ୍ୟ ବଦଳିବନି ବା ପରିବର୍ତ୍ତନ ହେବ ନାହିଁ। ତ ଭାଇମାନେ, ମୁଁ ଆଜି କଣ କହିବାକୁ ଚାହୁଁଛି, ଯେତେବେଳେ ଆମେ ବାକ୍ୟକୁ ଶୁଣୁଛୁ, ସତରେ ପରମେଶ୍ୱରଙ୍କ ପ୍ରତିଜ୍ଞା ଭିତରେ ଆମେ ସୁରକ୍ଷିତ ଅଛୁ। ପରମେଶ୍ୱର ଆମେ ଯୋଉ ପରିତ୍ରାଣ ପାଇଛୁ, ଏଇଟା ଆମର ପ୍ଲାନ ନାହିଁ ଭାଇମାନେ। ପରମେଶ୍ୱରଙ୍କ ମନୋନୀତ ଲୋକ ମନୋନୀତ ଥିବା ଯୋଗୁଁ, ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଥିବା ଯୋଗୁଁ, ପ୍ରଭୁଙ୍କ ଯୋଜନା ଭିତରେ ଥିବା ଯୋଗୁଁ ଆମେ ଆଜି ପରିତ୍ରାଣକୁ ପାଇଛୁ। ତ ଯେହେତୁ ଆମେ ପ୍ରଭୁଙ୍କର ଯୋଜନା ଭିତରେ ଥିଲୁ, ଆମେ ପରିତ୍ରାଣକୁ ପାଇଛୁ। ଆଉ ପରିତ୍ରାଣ ପାଇଲା ପରେ ମଧ୍ୟ ପ୍ରଭୁଙ୍କର ଯୋଜନା ଭିତରେ ଅଛୁ। ତ ପ୍ରଭୁଙ୍କର ଯୋଜନା ଭିତରେ ଆମେ ସୁରକ୍ଷିତ ହେଇକି ଅଛୁ। ଆଜି ସକାଳ ଯେତେବେଳେ ବାକ୍ୟକୁ ଶୁଣିଲି ମୁଁ, ହଁ, ସେ ପ୍ରଥମ ଭିତରେ 1:23 ପଦ, ତୁମାନେ କ୍ଷଣ ବୀଜରୁ ନୁହେଁ ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହେଉଛି। ଚିରସ୍ଥାୟୀ ବାକ୍ୟ, ଅକ୍ଷୟ ବୀଜ। ଆରି ମଧ୍ୟରେ ଆମେ ଦେଖୁଛୁ ଦାଉଦଙ୍କର ମାନେ ଗୀତ ସଂହିତା ଦେଖୁଛୁ, ତାଙ୍କର ଗୀତ ଲେଖା ହେଇଛି 23ରେ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ସତରେ ଭାଇମାନେ, ଆମ ସହିତ ପ୍ରଭୁଙ୍କର ଦୟା ଅଛି, ଆଜି ବି ଅଛି, ଆସନ୍ତା କାଲି ବି ଅଛି, ପହରଦିନ ମଧ୍ୟ ଅଛି। ହଁ, ପ୍ରଭୁ ତାଙ୍କର ବାକ୍ୟ ଅଛି ଅକ୍ଷୟ ଚିରସ୍ଥାୟୀ ବାକ୍ୟ। ଯେତେବେଳକୁ ଦେଖୁଛୁ ଭାଇମାନେ, ଏଇଟା ହଉଛି ପ୍ରକୃତରେ କେତେ ସୁନ୍ଦର ବିଷୟ। କିନ୍ତୁ ଭାଇଭଉଣୀମାନେ, ଆମେ ବାକ୍ୟକୁ ଶୁଣିଲା ପରେ ଯଦି ଆମ ପାଖରେ ଚିନ୍ତା ଆସୁଛି, ବୋଝଗ୍ରସ୍ତ ଆସୁଛି, ଦେଖନ୍ତୁ, ଚିନ୍ତା ଆସିବାଟା ନ୍ୟାଚୁରାଲ ବିଷୟ, କିନ୍ତୁ ଚିନ୍ତା କାମ କରୁଛି ନା ମୋ ହୃଦୟରେ ବର୍ତ୍ତମାନ ବାକ୍ୟ କାମ କରୁଛି? ଆପଣ ଦେଖନ୍ତୁ, ଯୋହନ 11 ପର୍ବରେ ଯୀଶୁ କହୁଛନ୍ତି, ତୁମ ଭାଇ ପୁଣି ଥରେ ଉଠିବ। ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଜୀବନ, ମୋ ଠାରେ ଯିଏ ବିଶ୍ୱାସ କରେ ସେ ଯଦି ମରେ ତଥାପି ସେ ବଞ୍ଚିବ, ଯିଏ ବିଶ୍ୱାସ କରେ ସେ କଦାପି ମରିବ ନାହିଁ। ଏ ବାକ୍ୟ ମାର୍ଥା ମରିୟମ ହୃଦୟରେ କାର୍ଯ୍ୟ କରୁଛି, ସେମାନେ ଶୁଣିଲେ। 39 ପଦ ଦେଖିବା ମାନେ, ଯୀଶୁ କହିଲେ, ଏଇ ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କର ଭଗ୍ନୀ ମାର୍ଥା ତାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ଯୀଶୁ ବର୍ତ୍ତମାନ କାମ କରିବା ପାଇଁ ଚାହୁଁଛନ୍ତି, ଯୀଶୁ ବର୍ତ୍ତମାନ ଲାଜରକୁ ଉଠେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଯୀଶୁଙ୍କର କାର୍ଯ୍ୟରେ ବାଧା ଦେବା ଲୋକମାନେ ସେ ଅବିଶ୍ୱାସୀ ଯିହୁଦୀମାନେ ନାହାନ୍ତି। ମାର୍ଥା ମରିୟମ ଯିଏ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ବର୍ତ୍ତମାନ ହାତକୁ ନେଇ ବ୍ଲକ୍ କରୁଛନ୍ତି, ହାତକୁ ଇଏ କରି ବ୍ଲକ୍ କରୁଛନ୍ତି। ବାଇବଲ ଲେଖା ହେଇନି, କିନ୍ତୁ ସେମାନେ ବାଧା ଦଉଛନ୍ତି। କଣ ବାଧା ଦଉଛନ୍ତି? ନାଇଁ ପ୍ରଭୁ, ଆଉ ହେଇପାରିବନି, 4 ଦିନ ଆଡ଼େ ସେ ମରିଗଲାଣି।
ବାସିଗଲାଣି, ଗନ୍ଧିଗଲାଣି। ଭାଇ ଭଉଣୀମାନେ, ଆଜି ଆମମାନଙ୍କ ହୃଦୟକୁ ଆମେ ଚେକ୍ କରିବା ଦରକାର। ଆମେ ପରିତ୍ରାଣକୁ ପାଇଛୁ। ଆମମାନଙ୍କ ଜୀବନର ପ୍ରକୃତ ବିଷୟ ହଉଛି, ଶକ୍ତି ହଉଛି ପ୍ରଭୁଙ୍କର ପ୍ରତିଜ୍ଞା। ପରମେଶ୍ୱରଙ୍କ ଭିତରେ ଆମେ ଅଛୁ। ଆଜି ପାନ୍ଥଶାଳା ଭିତରେ ଯଦି ପ୍ରଭୁ ଆମକୁ ନେଇକି ଆସିଛନ୍ତି, ତାଙ୍କ ରାଜ୍ୟ ନିମନ୍ତେ ସୁରକ୍ଷିତ ରଖିଛନ୍ତି, ସେ ଆମର ଯତ୍ନ ନେଉଛନ୍ତି। ଭାଇ ଭଉଣୀ, ନୋହଙ୍କର ଜାହାଜ ଭିତରେ ଥିବା ଲୋକ, ନୋହଙ୍କ ଜାହାଜ ବାହାରେ ଥିବା ଲୋକ ଭିତରେ ବହୁତ ପ୍ରଭେଦ ଅଛି। ନୋହଙ୍କ ଜାହାଜ ଯୋଉମାନେ ଭିତରେ ଅଛନ୍ତି, ସେମାନେ ବର୍ଷା ଶବ୍ଦ ଶୁଣିବେ, ଘଡଘଡି ଶବ୍ଦ ଶୁଣିବେ, ସେମାନେ ମାନେ ବିଲ୍ଡିଂ ଭାଙ୍ଗିବାର ଶବ୍ଦ ଶୁଣିବେ, ଲୋକମାନେ ଚିତ୍କାର କରିବାର ଶୁଣିବେ, ଇଭେନ ଜାହାଜ ମଧ୍ୟ, ସେ ନୋହଙ୍କ ଜାହାଜ ମଧ୍ୟ ହଲିବ, କିନ୍ତୁ ପାଣି କେବେ ମଧ୍ୟ ତାଙ୍କୁ ଧ୍ୱଂସ କରିପାରିବନି। ଈଶ୍ୱରଙ୍କର ବିଚାର କେବେ ମଧ୍ୟ ତାଙ୍କୁ ଆସିବନି, ତାଙ୍କ ପ୍ରତି ଆସିବନି। କାରଣ ଜାହାଜଙ୍କ ଭିତରେ, ସେ ଜାହାଜ ଭିତରେ ସେମାନେ ସୁରକ୍ଷିତ ହେଇକି ଅଛନ୍ତି। ରୋମୀୟ 8:1 କହୁଛି ଭାଇମାନେ, ଅତଏବ ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଇଂଲିଶରେ ଲେଖା ଅଛି "those who are in Christ"। ଭାଇମାନେ, ଯୀଶୁଙ୍କର ଭିତରେ ଆମେ ଅଛୁ, ଯୀଶୁଙ୍କ ଭିତରେ, ଯୀଶୁଙ୍କ ବାହାରେ। ହଁ, ପାପ ସେମାନଙ୍କୁ ତୁମମାନଙ୍କ ଉପରେ ଆଉ କର୍ତ୍ତୃତ୍ୱ କରିବ ନାହିଁ, ଯେହେତୁ ତୁମମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ପ୍ରଭୁ ଆମମାନେ ପରିବର୍ତ୍ତନ ହେଇନୁ, କିନ୍ତୁ ପରମେଶ୍ୱର ଆମମାନଙ୍କ ଜାଗା ଚେଞ୍ଜ କରିଛନ୍ତି। ଆମମାନେ ଯିଏକି ବ୍ୟବସ୍ଥାର ବାଉଣ୍ଡ୍ରି ଭିତରେ ଥିଲୁ, ପ୍ରଭୁ ଆମମାନଙ୍କୁ ସେଇଠୁ ବାହାର କରିକି ଅନୁଗ୍ରହର ବାଉଣ୍ଡ୍ରି ଭିତରକୁ ଆଣିଛନ୍ତି। ପ୍ରଭୁ ଆମମାନଙ୍କୁ ସୁରକ୍ଷା କରୁଛନ୍ତି। ସେଥିପାଇଁ ଭାଇମାନେ, ଯେତେବେଳେ ଆମେ ଏ ଯୋହନ 11 ପର୍ବକୁ ଦେଖୁଛୁ, ଏଇଠି ଆମେ କଣ, ଆଜିର ଟପିକ କଣ? ମାର୍ଥା ମରିୟମର ହୃଦୟରେ ତେଣୁ ଚିନ୍ତା ଅଛି, ପ୍ରଭୁଙ୍କର ଜୀବନ୍ତ ଚିରସ୍ଥାୟୀ ବାକ୍ୟ ତାଙ୍କ ହୃଦୟରେ କାର୍ଯ୍ୟ କରୁନି। ସେଥିପାଇଁ ସେମାନଙ୍କ ହୃଦୟରେ ଯୀଶୁ ଥାଇକି ମଧ୍ୟ ଆଜି ଦୁଃଖ ଅଛି, ଚିନ୍ତା ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି। ଯଦି ଯୀଶୁ ଅଛନ୍ତି, ତାଙ୍କ ହୃଦୟରେ ଖୁସି ନାହିଁ, ତାଙ୍କ ହୃଦୟରେ ଆଶା ନାହିଁ, ଭରସା ନାହିଁ। ସେଠି ମୃତ୍ୟୁ ହେଇଛି। କଣ ମୃତ୍ୟୁ ହେଇଯାଇଛି ଭାଇମାନେ? ପରମେଶ୍ୱରଙ୍କ ବାକ୍ୟ ମରିଯାଇଛି। ଆକ୍ଚୁଆଲି ପ୍ରଭୁଙ୍କ ବାକ୍ୟ କେବେ ମରିବନି, ଯେହେତୁ ତା ଜୀବନ୍ତ ଚିରସ୍ଥାୟୀ। କିନ୍ତୁ ଭାଇମାନେ, ପ୍ରଭୁଙ୍କର ବାକ୍ୟ ବଦଳରେ ମାର୍ଥା ମରିୟମ ତାଙ୍କର ନିଜର ଚିନ୍ତାକୁ ସେମାନେ ଚାଲୁଛନ୍ତି। ଭାଇମାନେ, ଆଜିର ଦିନରେ ମଧ୍ୟ ଅନେକ ବାକ୍ୟ ଜାଣିଛନ୍ତି, କିନ୍ତୁ ଆଜି ପାପ ଅଛି, ଭୟ ଅଛି। ଏ କରୋନା ସଂକ୍ରମଣକୁ ନେଇକି ଭୟ ଅଛି। ସତ କଥା, ଭୟ ରହିବା ଦରକାର, ନ୍ୟାଚୁରାଲ ମଧ୍ୟ। କିନ୍ତୁ ଭାଇମାନେ, ଆମେ ଜାଣିଛୁ କରୋନା ସଂକ୍ରମଣ କାହାକୁ ଘଟିବ। ରୋଗ ପ୍ରତିରୋଧକ ଶକ୍ତି ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ କରୋନା ସଂକ୍ରମଣ ଘଟିଲେ ମଧ୍ୟ ସେ ଭଲ ହେଇଯିବ। ଯଦି ରୋଗ ପ୍ରତିରୋଧକ ଶକ୍ତି ଯଦି ନାହିଁ, ତାହେଲେ ସେ ଲୋକ ସେ ପ୍ରକୃତରେ ମୃତ୍ୟୁବରଣ କରିବ। ଭାଇମାନେ, ଆଜି ମୁଁ କହିବାକୁ ଚାହୁଁଛି, ଆଜି ଚିନ୍ତା ଅଛି, ସମସ୍ୟା ଅଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ପବିତ୍ର ଆତ୍ମା ନାହାନ୍ତି, ପରମେଶ୍ୱରଙ୍କର ଅନୁଗ୍ରହ ନାହିଁ, ପରମେଶ୍ୱରଙ୍କ ଦୟା ନାହିଁ। ମୁଁ ଆଶା କରୁଛି କି ଆପଣମାନେ ପ୍ରକୃତରେ ଏ ବାକ୍ୟକୁ ନେଇକି ନିଜ ନିଜ ହୃଦୟକୁ ଦେଖିବେ। ଏ ଯାହା ଦେଖିପାରୁଛୁ, ଆମ ହୃଦୟ ଗୋଟେ ପାତ୍ର। ଭାଇମାନେ, ଆମମାନଙ୍କର ହୃଦୟ, ଆମେ ପରିତ୍ରାଣକୁ ପାଇଛୁ। ପରିତ୍ରାଣ ପାଇଲା ପରେ ଯଦି ଆମମାନେ ଲଜିକାଲି ଚିନ୍ତା କରିବା, ଜାଗତିକ ଭାବରେ ଚିନ୍ତା କରିବା, ପରିସ୍ଥିତି ନେଇକି ଚିନ୍ତା କରିବା, ତାହେଲେ ପରିସ୍ଥିତି ଆମକୁ ପଚାରିବ, ଏବେ ତୁ କଣ କରିବୁ, ଏବେ ତୁ କେମିତି କରିବୁ? ଭାଇମାନେ, ପ୍ରକୃତରେ ମୁଁ କଣ କରିବି, ମୁଁ କେମିତି କରିବି, ମୋ ପାଖରେ କିଛି ରାସ୍ତା ନାହିଁ। ଆଜି ଆମମାନେ ଆଦି ପୁସ୍ତକ ସକାଳେ ଆଦି ପୁସ୍ତକ 47 ପର୍ବ 13 ପଦରୁ 26 ପଦ ପର୍ଯ୍ୟନ୍ତ ପଢିଥିଲୁ। ଆପଣମାନେ ଘରେ ଆଜି ପଢନ୍ତୁ ଶୋଇଲା ପୂର୍ବରୁ। ଯଦି ଆପଣ ଦେଖିବେ, ସେଠି ମିଶର ଦେଶରେ ବଡ ଦୁର୍ଭିକ୍ଷ ଅଛି। 7 ବର୍ଷ ଦୁର୍ଭିକ୍ଷ ଆରମ୍ଭ ହେଇସାରିଛି। ଆଉ ମିଶର ଦେଶର ଲୋକମାନଙ୍କର, କେନାନ ଦେଶର ଲୋକମାନଙ୍କର ଖାଦ୍ୟଶସ୍ୟ ସରିଯାଇଛି। ତ ସେମାନେ ଯୋସେଫଙ୍କ ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, ଆମ ପାଖରେ ଖାଇବାକୁ କିଛି ନାହିଁ। ଯୋସେଫ କହୁଛନ୍ତି, ତମର ସୁନା ରୂପାକୁ ବିକି ଦିଅ ଆଉ ଶସ୍ୟ ନେଇକି ଯାଅ। ସେମାନେ ଶସ୍ୟ ନେଇକି ଯାଉଛନ୍ତି, ଗୋଟେ ବର୍ଷ ହେଇଯାଉଛି, ସରିଯାଉଛି। ନେକ୍ସଟ ଥର ସେମାନେ ଆସୁଛନ୍ତି, ଆମ ପାଖରେ ବର୍ତ୍ତମାନ ଖାଇବାକୁ କିଛି ନାହିଁ ଆଉ ଆମର ସୁନା ରୂପା ସରିଗଲା, ତାହେଲେ ଆମେ କଣ ମରିବୁ? ଯୋସେଫ କହୁଛନ୍ତି, ତମର ଯୋଉ ପଶୁ ସମ୍ପତ୍ତି ଅଛି, ପଶୁ ପଲ ଅଛନ୍ତି, ତାକୁ ସବୁ ଦେଇଦିଅ ଆଉ ତୁମେ ଶସ୍ୟ ନେଇକି ଯାଅ। ପଶୁ ସମ୍ପତ୍ତି ଦେଇ ଦଉଛନ୍ତି ଆଉ ଶସ୍ୟ ନେଇକି ଯାଉଛନ୍ତି। ସେଇଟା ମଧ୍ୟ ପ୍ରକୃତରେ ବର୍ଷେ ଭିତରେ ସେଇଟା ବି ସରିଯାଉଛି, ବର୍ଷେ ଭିତରେ ସେଇଟା ବି ସରିଯାଉଛି। ତ ଭାଇମାନେ, ଯେତେବେଳେ ଆମେ ଦେଖୁଛୁ, ସେମାନେ ଆସୁଛନ୍ତି ଆଉ କହୁଛନ୍ତି, ଆମର ସୁନା ରୂପା ସରିଗଲା, ଆମର ପଶୁପଲ ସରିଗଲା, ତାହେଲେ ଆମେ କଣ ଆଜି ତୁମ ସମ୍ମୁଖରେ ମରିବୁ କି? ଯୋସେଫ କହୁଛନ୍ତି, ନିଜକୁ ଆଉ ତମର ଭୂମି ଫାରୋଙ୍କ ନିକଟରେ ତୁମେ ବିକ୍ରି କର। ଭାଇମାନେ, ମୁଁ କହିବାକୁ ଚାହୁଁଛି, ମୋ ପାଖରେ 10 ଟଙ୍କା ଥିଲା, ବର୍ତ୍ତମାନ 3 ଟଙ୍କା ସରିଗଲା, 7 ଟଙ୍କା ଅଛି। ତାପରେ 7 ଟଙ୍କା ଥିଲା, ସେଇଠୁ ଆଉ 4 ଟଙ୍କା ସରିଗଲା, ଆଉ 3 ଟଙ୍କା ରହିଲା। ବର୍ତ୍ତମାନ ମୋ ପାଖରେ 3 ଟଙ୍କା ବି ସରିଗଲା, ଆଉ କିଛି ନାହିଁ। ତାହେଲେ ମଣିଷ କେମିତି କରିବ? ଏଇଟା ଆମେ ଏମିତି ଚିନ୍ତା କରୁଛୁ, କିନ୍ତୁ ଏଇ ଜାଗାରେ ସେମିତି ନାହିଁ। ଯେତେବେଳକୁ ସେମାନଙ୍କର ନିଜର ଥିଲା, ନିଜର ଯେତେବେଳେ ତାଙ୍କର ଥିଲା, ପଶୁପଲ ଥିଲା, ଆଉ ତାଙ୍କର ସମ୍ପତ୍ତି ଥିଲା, ତାଙ୍କର ପିଲା ଛୁଆ ସବୁ ଥିଲା, ତ ଦାୟିତ୍ୱ ମଧ୍ୟ ଥିଲା। କିନ୍ତୁ ପ୍ରଥମେ ସୁନା ରୂପା ସରିଗଲା। ସୁନା ରୂପା ସରିଗଲା, ଏବେ କଣ କରିବୁ? କିଛି ରାସ୍ତା ନାହିଁ। ଯୋସେଫ ପାଖକୁ ଗଲେ। ଯୋସେଫ କହିଲେ, ହଉ ପଶୁପଲ ଦେଇଦିଅ। ପଶୁପଲ ମଧ୍ୟ ଯେତେବେଳକୁ ଥିଲା, ତାଙ୍କର ଦାୟିତ୍ୱ ଥିଲା, ପଶୁ ଚରେଇବାର ଅଛି, ତାଙ୍କର ଯତ୍ନ ନେବାର ଅଛି। କିନ୍ତୁ ବର୍ତ୍ତମାନ ସବୁ ଯାକ ଫାରୋ ନେଇଗଲେ। କାଲି ସକାଳ କିଛି ଚରେଇବା ଧନ୍ଦା ନାହିଁ, କିଛି ନାହିଁ। ଜାଗା ଅଛି, ମୋ ସ୍ତ୍ରୀ ମୋର ପିଲାମାନେ କଣ କରିବେ? ବର୍ତ୍ତମାନ ନିଜେ ନିଜର ସ୍ତ୍ରୀ, ନିଜର ପିଲାମାନେ, ନିଜର ଜାଗା ଫାରୋ କିଣିଲେ। ବର୍ତ୍ତମାନ ମୋ ପାଖରେ କିଛି ନାହିଁ। ଯେତେବେଳେ ମୋ ପାଖରେ କିଛି ନାହିଁ, ମୋ ପାଖରେ ବୋଝ ବି ନାହିଁ, କାରଣ ବର୍ତ୍ତମାନ ଯାହା ବୁଝିବେ ମାଲିକ ବୁଝିବେ। ଭାଇ ଭଉଣୀମାନେ, ଆମେ ପରିତ୍ରାଣ ପାଇଲୁ, ପ୍ରଭୁ ଆମକୁ ବହୁମୂଲ୍ୟ ରକ୍ତରେ କିଣିଲେ। ଆଜି ମୁଁ କଣ ପ୍ରଭୁଙ୍କର ନାହିଁ? ମୁଁ କଣ ପ୍ରଭୁଙ୍କର ଦ୍ଵାରା ରକ୍ତ ଦ୍ଵାରା ମୁଁ କିଣା ଯାଇନି? ତାହେଲେ ମୋର ସ୍ତ୍ରୀ କାହାର? ମୋର ପିଲାମାନେ କାହାର? ମୋର ଘର, ମୋର ସମସ୍ତ ବିଷୟ କାହାର ଅଧିକାର? ହଁ ଭାଇମାନେ, କେବେ ଆମମାନେ ଆମମାନଙ୍କର ସମସ୍ତ ବିଷୟ ପରମେଶ୍ୱରଙ୍କ ହାତରେ ଆମେ ଦେଇଛୁ? ଯେହେତୁ ଆମେ ପ୍ରଭୁଙ୍କ ଯୋଉ ବିଷୟ ଆପଣ ପ୍ରଭୁଙ୍କ ହାତରେ ଦେଇ ସାରିଛନ୍ତି ଭାଇମାନେ, ସେଇ ବିଷୟ ପାଇଁ ଆପଣ ଚିନ୍ତା କରିବେ ନାହିଁ। ଯୋଉ ବିଷୟକୁ ଆପଣ ଆପଣଙ୍କ ହୃଦୟରେ ହାତରେ ଧରିଛନ୍ତି, ସେ ବିଷୟକୁ ଆପଣମାନେ ଚିନ୍ତା କରିବେ। ଯଦି ଆପଣମାନେ ଧ୍ୟାନ କରିବେ ଆଦି ପୁସ୍ତକ 47 ପର୍ବର 13 ପଦରୁ 26 ପଦ ପର୍ଯ୍ୟନ୍ତ, ଇସ୍ରାଏଲ ଲୋକ, ମିଶର ଦେଶର ଲୋକମାନେ ଇସ୍ରାଏଲ ଲୋକ ତାଙ୍କର ସୁନା ରୂପା ଥିଲା, ସେମାନେ କେତେ ଖର୍ଚ୍ଚ କରି ଭାବୁଥିଲେ। ବର୍ତ୍ତମାନ ସୁନା ରୂପା ସବୁ ସରିଗଲା, ଆଉ ସେ ବିଷୟରେ ଚିନ୍ତା ନାହିଁ ଆଉ ତାଙ୍କର। ପଶୁପଲ ଅଛନ୍ତି, ପଶୁପଲ ଗୋଟେ ଚିନ୍ତା ଅଛି, ପଶୁପଲ ବର୍ତ୍ତମାନ ଫାରୋ ନେଇଗଲେ, ପଶୁପଲ ପାଇଁ ଚିନ୍ତା ନାହିଁ। ମୋର ଘର, ମୋର ସ୍ତ୍ରୀ, ମୋର ପିଲାମାନେ, ମୋର ଜାଗା, ଏବେ କଣ କରିବୁ ଆମେ? ସେଇଟା ବି ଫାରୋ ନେଇଗଲେ। ବର୍ତ୍ତମାନ କଣ ଚିନ୍ତା କରିବୁ? କିଛି ଚିନ୍ତା ନାହିଁ। ମାଲିକ ଖାଇବାକୁ ଦେଲେ ଖାଇବୁ, ମାଲିକ ଶୋଇବା ପାଇଁ ଦେଲେ ଶୋଇବୁ। ପିଲାର ଦେହ ଖରାପ ହେଲା କିଏ ଦେଖିବ? ମାଲିକ ଦେଖିବ। ଗାଈ ଗୋରୁର ଦେହ ଖରାପ ହେଲା କିଏ ଦେଖିବ? ମାଲିକର, ବର୍ତ୍ତମାନ ମୋର ନାହିଁ। ଭାଇ ଭଉଣୀମାନେ, ଯୀଶୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆମମାନେ ଆମମାନଙ୍କ ଜୀବନରେ ବାକ୍ୟକୁ ଧ୍ୟାନ କରିବାର ସମୟ ରଖିବା ଦରକାର। ଆପଣମାନେ ବାକ୍ୟକୁ ଜାଣିଛନ୍ତି, ଯଦି ସେ ବାକ୍ୟ ଯଦି ଆପଣଙ୍କର ହୃଦୟରେ, ଆପଣଙ୍କ ଜୀବନରେ ଯଦି କାର୍ଯ୍ୟକାରୀ କରିବେନି, ତାହେଲେ ସେଇଟା ହଉଛି ଥିଓରି, ସେଇଟା ହଉଛି ଗୋଟେ ଥିଓରି, ସେଇଟା ଗୋଟେ ଜ୍ଞାନ। ଆଜି ଅନେକଙ୍କ ପାଖରେ ମାର୍ଥା ମରିୟମଙ୍କ ପରି ଜ୍ଞାନ ଅଛି, କିନ୍ତୁ ସେମାନଙ୍କ ହୃଦୟରେ ସତ୍ୟ ଶାନ୍ତି, ସତ୍ୟ ମୁକ୍ତି, ସତ୍ୟ ଆନନ୍ଦ ନାହିଁ ଭାଇ। ସେଥିପାଇଁ ମୁଁ ଆଜି କହିବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ଏ ବାକ୍ୟକୁ ନେଇକି ଚିନ୍ତା କରନ୍ତୁ। ଆଉ ଆସନ୍ତା କାଲିର ଟାଇମ୍ ଟେବୁଲ ବିଷୟରେ ପାଷ୍ଟର ଦିଲୀପ କହିବେ, ମୁଁ ଟିକେ ପ୍ରାର୍ଥନା କରିବି, ତାପରେ ଆମମାନେ ଶେଷ କରିବା। ପ୍ରଭୁ ଧନ୍ୟବାଦ ଏ ସମୟ ପାଇଁ ପ୍ରଭୁ। ସତରେ ପିତା, ବହୁତ ଲମ୍ବା ଦିନ ପରେ ପ୍ରଭୁ ଆମମାନେ ମଣ୍ଡଳୀରେ ଆମମାନେ ଜୁମ୍ ସର୍ଭିସ କରିପାରିଲୁ। ହଁ ପ୍ରଭୁ, ଯଦିଓ ଆମମାନେ କ୍ରମାଗତ ଭାବରେ ଦାସଙ୍କ ଦ୍ୱାରା ଜୁମ୍ରେ ଶୁଣୁଛୁ, ହଁ ପ୍ରଭୁ, ଅନେକ ପ୍ରୋଗ୍ରାମ ଆଟେଣ୍ଡ କଲୁ, ସେଥିରେ ବହୁତ ମହାନ ମହାନ ବାକ୍ୟ ତୁମ ଦାସମାନଙ୍କ ଠାରୁ ଶୁଣିଲୁ, ସମାଗମ ତମ୍ବୁ ବିଷୟରେ, ବିଶ୍ୱାସର ଜୀବନ ବିଷୟରେ। ହଁ ପ୍ରଭୁ, ସମସ୍ତ ବିଷୟକୁ ଆମେ ଶୁଣିଲୁ, ବହୁତ ଅନୁଗ୍ରହକୁ ପାଇଲୁ। କିନ୍ତୁ ପ୍ରଭୁ, ଯେତେବେଳେ ଆମେ ଆମମାନଙ୍କ ହୃଦୟରେ ସେଠି ଆମର କହିବା ପାଇଁ ସମୟ ନାହିଁ, ଆମକୁ ଚିନ୍ତା କରିବା ପାଇଁ ସମୟ ନାହିଁ, ଆମେ ଦିନ ଯାକ ବ୍ୟସ୍ତ ରହୁଛୁ। ସେ ସମୟରେ ପ୍ରଭୁ ଶୈତାନ ଆମମାନଙ୍କୁ ପୁନର୍ବାର ପରିସ୍ଥିତିକୁ ଦେଖେଇ ପ୍ରଭୁ ସେ ଆମମାନଙ୍କୁ ଚିନ୍ତାକୁ ଦଉଛି, ଆମମାନଙ୍କୁ ପ୍ରତାରଣା କରିବା ପାଇଁ ସେ ଚେଷ୍ଟା କରୁଛି। କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଏଇ ସମୟ ଦେଲ, ଧନ୍ୟବାଦ ଦଉଛି ପ୍ରଭୁ। ଆସନ୍ତା କାଲି ମଧ୍ୟ ପ୍ରଭୁ ଯେପରି ଏ ସମୟରେ ପ୍ରଭୁ ଆମମାନେ ଏକତ୍ରିତ ହେଇପାରିବୁ ଆଉ ଆମମାନେ ପ୍ରକୃତରେ ତୁମ ବାକ୍ୟକୁ ନେଇ ଚିନ୍ତା କରିପାରିବୁ, ତୁମ ଦୟା ଦେଖାଅ ପ୍ରଭୁ। ହଁ ପ୍ରଭୁ, ଯେପରି ପ୍ରତ୍ୟେକ ଲୋକମାନେ ପରିତ୍ରାଣ ପାଇପାରିବେ, ହଁ ପ୍ରଭୁ, ସତ୍ୟ ବିଶ୍ୱାସରେ ପ୍ରଭୁ ତୁମର ସେବା ଗୌରବ କରିପାରିବେ, ତୁମେ ଆଶୀର୍ବାଦ କର। ବିଶେଷ କରି ଆମର ଭାଇ ଭଉଣୀମାନେ ପରିତ୍ରାଣକୁ ପାଇସାରିଛୁ ଅନେକ ଦିନ ହେଲାଣି। ହଁ ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ଯେପରି ଆମମାନଙ୍କ ଜୀବନରେ ମୋର ଜୀବନ, ମୋର ସମସ୍ତଙ୍କ ଜୀବନ, ମୋ ପିଲାମାନଙ୍କର ଜୀବନ, ମୋର ଦେହର, ମୋର ସ୍ୱାସ୍ଥ୍ୟ, ମୋର ପିଲାମାନଙ୍କ ଫ୍ୟୁଚର, ସମସ୍ତ ବିଷୟ ପ୍ରଭୁ ଯେପରି ଆମେ ତୁମ ହାତରେ ଦେଇପାରୁ, ତୁମେ ଆଶୀର୍ବାଦ ଆମକୁ ଦୟା ଦେଖାଅ ପ୍ରଭୁ। ହଁ ପ୍ରଭୁ, ସତରେ ପିତା ଆମେ ଦେବାର କିଛି ନାହିଁ ପ୍ରଭୁ, ତୁମ ହାତରେ ସମସ୍ତ ବିଷୟ ଅଛି। ଯେହେତୁ ଶୈତାନ ଦ୍ୱାରା ପ୍ରତାରିତ ହଉଛୁ, ସେଠି ଆମେ ଏବେ ବି ଭାବୁଛୁ ଆମେ ଦାୟିତ୍ୱବାନ, କିନ୍ତୁ ପ୍ରଭୁ ଆମ ଦାୟିତ୍ୱରେ ଯାହା ବି ଅଛି ସବୁ ନଷ୍ଟ ହେଇଯାଉଛି ପ୍ରଭୁ। ତୁମେ ଆମକୁ ସମୟାନୁକ୍ରମେ ତୁମେ ଆମକୁ ଗୋଟେ ଗୋଟେ ବିଷୟରେ ପ୍ରଭୁ ତୁମେ ଆମକୁ ଦେଖୁଛ ପିତା। ତୁମେ ଗୌରବ ପାଅ। ଏ ସମୟକୁ ଦେଲ, ଧନ୍ୟବାଦ ଦେଇ ମାଗିଲେ।